ପିଲାମାନେ, ତମେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଏବଂ ଯେଉଁ ଅନ୍ୟ ତଳ କ୍ଲାସ୍ ଗୁଡ଼ାକରେ ପଢ଼ୁଥିଲ, ସେଠି ପିଲାମାନେ ତମେ ଅନେକ ଗୁଡ଼ିଏ ଚିତ୍ର ପଢ଼ିଛ। ବର୍ଗଚିତ୍ର ପଢ଼ିଥିଲ, ଆୟତ ଚିତ୍ର ପଢ଼ିଥିଲ, ସାମାନ୍ତରିକ ଚିତ୍ର ପଢ଼ିଛ, ରମ୍ବସ୍ ପଢ଼ିଛ। ଏମିତି ପିଲାମାନେ ଅନେକ ଗୁଡ଼ିଏ ଚିତ୍ର ତମେ ପଢ଼ିଛ। କିନ୍ତୁ ଆଜି ଆମେ ଗୋଟେ ନୂଆ ଚିତ୍ର ପଢ଼ିବା। କ'ଣ ପିଲାମାନେ? ଯାହାର ନାଁ ହେଉଛି, ସେ ନୂଆ ଚିତ୍ରର ନାଁ ପିଲାମାନେ ହେଉଛି କ'ଣ ନା ବୃତ୍ତ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ ନା ସର୍କଲ। ବୃତ୍ତ ବା ସର୍କଲ। ପିଲାମାନେ, ତମେ ଯେଉଁ ବର୍ଗଚିତ୍ର, ଆୟତ ଚିତ୍ର ଯାହା ଯାହା ପଢ଼ୁଥିଲ, ସେଠି କୁହାହେଇଥିଲା ଯେ ବର୍ଗଚିତ୍ର ହେଉ, ଆୟତ ଚିତ୍ର ହେଉ, ସାମାନ୍ତରିକ ଚିତ୍ର ହେଉ ବା ତୁମର ତ୍ରିଭୁଜ, ଚତୁର୍ଭୁଜ ଯାହା ଯାହା ପଢ଼ିଥିଲ, ସମସ୍ତେ କୁହାହେଇଥିଲା ଯେ ଏଗୁଡ଼ିକ ଗୋଟେ ଗୋଟେ ଜ୍ୟାମିତିକ ଚିତ୍ର। କ'ଣ କୁହାହେଇଥିଲା? ଏମାନେ ଗୋଟେ ଗୋଟେ ଜ୍ୟାମିତିକ ଚିତ୍ର। ପିଲାମାନେ, କାହିଁକି କୁହାହେଇଥିଲା? କାରଣ ଏମାନେ ସମସ୍ତେ ଯାହା ଯାହା ନାଁ ମୁଁ ଧରିଲି, ବର୍ଗଚିତ୍ର, ଆୟତଚିତ୍ର, ଟ୍ରାପିଜିୟମ୍, ତ୍ରିଭୁଜ, ଚତୁର୍ଭୁଜ, ଯାହା ଯାହା ନାଁ ପିଲାମାନେ ପଢ଼ିଥିଲି, କାହିଁକି ଆମେ କହିଥିଲେ ଏମାନେ ଗୋଟେ ଗୋଟେ ଜ୍ୟାମିତିକ ଚିତ୍ର? କାରଣ ଏମାନେ ହେଉଛନ୍ତି ବିନ୍ଦୁମାନଙ୍କର ସେଟ୍। ବିନ୍ଦୁମାନଙ୍କର ସେଟ୍। ପିଲାମାନେ, ଏବେ ଯେଉଁ ଆମେ ବୃତ୍ତ ପଢ଼ିବା, ଏ ବୃତ୍ତ ମଧ୍ୟ ଏକ ଜ୍ୟାମିତିକ ଚିତ୍ର ଏବଂ ଏହା ମଧ୍ୟ ବିନ୍ଦୁମାନଙ୍କର ସେଟ୍। ବିନ୍ଦୁମାନଙ୍କର ସେଟ୍ ହେଉଛି ବୋଲି ତାକୁ କୁହାଯାଉଛି ଜ୍ୟାମିତିକ ଚିତ୍ର। ବୁଝିପାରୁଛ ସମସ୍ତେ? ତାହେଲେ ମୁଁ କହିବି ବୃତ୍ତ ହେଉଛି ପିଲାମାନେ କ'ଣ କହିଲି ପ୍ରଥମେ ନା ବୃତ୍ତ ହେଉଛି ବିନ୍ଦୁମାନଙ୍କର ସେଟ୍। ବୃତ୍ତ ହେଉଛି ପିଲାମାନେ ବିନ୍ଦୁମାନଙ୍କର ସେଟ୍। ବିନ୍ଦୁମାନଙ୍କର ସେଟ୍ ହେଉଛି ବୃତ୍ତ। ଆଚ୍ଛା, ବିନ୍ଦୁମାନଙ୍କର ସେଟ୍ ଅର୍ଥାତ୍ ମୁଁ ତ ଏମିତି ଏତିକି ବୃତ୍ତ, ଏମିତି ବିନ୍ଦୁ ନେଇଗଲେ ତ ବୃତ୍ତ ହେଇଯିବନି। ତା ଅର୍ଥ ଏଇ ବିନ୍ଦୁମାନଙ୍କର ସେଟ୍ ବା ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁମାନଙ୍କର ସେଟ୍ ଆମେ ନେବା ପାଇଁ ଆମ ପାଇଁ କିଛି କଣ୍ଡିସନ୍ ଅଛି, କିଛି ସର୍ତ୍ତ ଲାଗୁ ହେଇଛି। ଯଦି ବିନ୍ଦୁମାନେ ସେଇ ସର୍ତ୍ତ ଅନୁସାରେ ପିଲାମାନେ ବା ସେଇ ସର୍ତ୍ତ ଅନୁସାରେ ଯେଉଁ ଯେଉଁ ବିନ୍ଦୁମାନେ ପିଲାମାନେ ସେଇ ସେଟ୍ରେ ଆସୁଥିବେ, ଆମେ ତାକୁ କହିପାରିବା ବୃତ୍ତ। ତାହେଲେ ସର୍ତ୍ତ କ'ଣ? ସର୍ତ୍ତଟା ପିଲାମାନେ ଯାହା, ସେଇଟା ହେଉଛି ବୃତ୍ତର ସଂଜ୍ଞା। ସର୍ତ୍ତ ପିଲାମାନେ ଯାହା, ସେଇଟା ହେଉଛି ବୃତ୍ତର ସଂଜ୍ଞା। ତାହେଲେ ବୃତ୍ତର ଆମେ ଯଦି ସଂଜ୍ଞା ଲେଖିବା ବର୍ତ୍ତମାନ, ମୁଁ ଯଦି ସଂଜ୍ଞା ଲେଖିବି ବୃତ୍ତର, କ'ଣ ଲେଖିବି ନା ଏକ ସମତଳରେ ଏକ ଦତ୍ତ ବିନ୍ଦୁ, ଏକ ସମତଳରେ ଏକ ଦତ୍ତ ବିନ୍ଦୁ ଓ ଠାରୁ, ଏକ ସମତଳରେ ଏକ ଦତ୍ତ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା, ନିର୍ଦ୍ଦିଷ୍ଟ ଦୂରତା ଆର୍, ସମତଳରେ ଏକ ଦତ୍ତ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ ରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। କ'ଣ ପିଲାମାନେ? ଏକ ସମତଳରେ ଏକ ଦତ୍ତ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ ରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ଆମେ ବୃତ୍ତ କହିବା। ତାହେଲେ ଆମେ ଦେଖିବା ବର୍ତ୍ତମାନ ଚିତ୍ର କରିକି ପିଲାମାନେ କେମିତି ବୃତ୍ତ ହେଉଛି, ବିନ୍ଦୁମାନଙ୍କର ସେଟ୍। ମୁଁ ଏଠି କହିଲି, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଏଠି ଚିତ୍ର କରି ଦେଖାଇ ଦେଉଛି। ଏକ ସମତଳ ପିଲାମାନେ, ଆମେ କିଛି ବି ସମତଳ ନେଇପାରିବା। ତୁମ ପିଲାମାନେ ଯେଉଁ ଖାତା ସେଇଟା ଗୋଟେ ସମତଳ, ହ୍ୱାଇଟ୍ ବୋର୍ଡ଼ ଗୋଟେ ସମତଳ, ପିଲାମାନେ ତଳ ଫ୍ଲୋର୍ ଇଏ ଗୋଟେ ସମତଳ, ତୁମ ଯେକୌଣସି ସମତଳ। ମୁଁ ବର୍ତ୍ତମାନ ତୁମକୁ ଏଇ ହ୍ୱାଇଟ୍ ବୋର୍ଡ଼ ସମତଳ, ଏକ ଦତ୍ତ ବିନ୍ଦୁ ଓ, ପିଲାମାନେ ଏକ ଦତ୍ତ ବିନ୍ଦୁ ଆମେ ନେଲେ କ'ଣ ନା ଓ, ଦତ୍ତ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍, ମୁଁ ଦୂରତା ପିଲାମାନେ ଏତିକି ନେଲି ଯେଉଁଟା ହେଲା ଆର୍। ଆଉ ଏଇ ଯେଉଁ ଦୂରତା ପିଲାମାନେ ନେଲି, ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍। ତାର ଅର୍ଥ ଏଇଠୁ ପିଲାମାନେ ଆମେ ୟାକୁ ଏମିତି ବୁଲେଇବା, ଦେଖ ପିଲାମାନେ, ଏକ ସମତଳ ଦତ୍ତ ବିନ୍ଦୁ ଓ ଠାରୁ ଅର୍ଥାତ୍ ନିର୍ଦ୍ଦିଷ୍ଟ ଦୂରତା ଆର୍ ପିଲାମାନେ କାହିଁକି କୁହାଗଲା ନା ଏଇଠୁ ପିଲାମାନେ ଇଏ ଯେତିକି, ଏଇ ଦୂରତାଟା ପିଲାମାନେ ସବୁବେଳେ କନଷ୍ଟାଣ୍ଟ, ଏଇ ଦୂରତାଟା ସବୁବେଳେ କନଷ୍ଟାଣ୍ଟ।
ଏଇ ଦୂରତାଟା ପିଲାମାନେ ସବୁବେଳେ ସମାନ। ଦୂରତାଟା ଯେହେତୁ ସବୁବେଳେ ସମାନ ବା କନଷ୍ଟାଣ୍ଟ, ସେଥିପାଇଁ କୁହାଗଲା ନିର୍ଦ୍ଦିଷ୍ଟ ଦୂରତା। ନିର୍ଦ୍ଦିଷ୍ଟ ଦୂରତା ପିଲାମାନେ ଏଇଟା ଏଇ ସବୁଠି ପିଲାମାନେ ଏଇଟା ହେଉଛି ଆର୍। ସେଇଥିପାଇଁ କୁହାଗଲା ଏକ ସମତଳରେ ଏକ ଦତ୍ତ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ ରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ଆମେ କହିବା ପିଲାମାନେ କ'ଣ ନା ବୃତ୍ତ। ସମସ୍ତେ ବୁଝିପାରିଲ? ବୃତ୍ତର ସଂଜ୍ଞା ବର୍ତ୍ତମାନ ଗଲା। ବୃତ୍ତର ସଂଜ୍ଞା ପିଲାମାନେ ଯାଇସାରିଲା ପରେ ଆମେ ବୃତ୍ତ ସମ୍ପର୍କିତ ପିଲାମାନେ କିଛି ଶବ୍ଦ, ବୃତ୍ତ ରିଲେଟେଡ଼ କିଛି ଶବ୍ଦ ଯାହାକୁ ବୁଝିବା ଏବଂ ତାର ସଂଜ୍ଞା ମନେ ରଖିବା, ଯେଉଁଟା ଆମ ପାଇଁ ବହୁତ ନେସେସରି। ଆମେ ବୃତ୍ତ ପଢ଼ିବା ପାଇଁ ବୃତ୍ତର ସବୁ କ'ଣ କ'ଣ ଅଂଶ ଅଛି ବା ବୃତ୍ତ ରିଲେଟେଡ଼ ସବୁ କ'ଣ କ'ଣ ଜିନିଷ ଆମକୁ ଦରକାର ଜାଣିବା ପାଇଁ। ପ୍ରଥମେ ପିଲାମାନେ ଆସିବ କ'ଣ? 1 ନମ୍ବରରେ ଆସିବ ପିଲାମାନେ ବ୍ୟାସାର୍ଦ୍ଧ। 1 ନମ୍ବରରେ ପିଲାମାନେ ଆସିବ କ'ଣ ନା ବ୍ୟାସାର୍ଦ୍ଧ। ମୁଁ ଯେତେବେଳେ ବୃତ୍ତ ପିଲାମାନେ ଅଙ୍କନ କରିଥିଲି ଏଠି, ମୁଁ ଯେତେବେଳେ ବୃତ୍ତ ଅଙ୍କନ କରିଥିଲି ପିଲାମାନେ, ଏଇଟା ହେଲା ବୃତ୍ତର କେନ୍ଦ୍ର ଓ, ଏଇଟା ହେଲା ପିଲାମାନେ ଆର୍। ଆଉ ଏଇ ଯେଉଁ ଆର୍ଟା ମୁଁ କହିଥିଲି ପିଲାମାନେ, ପ୍ରତ୍ୟେକ ବିନ୍ଦୁ ପାଇଁ ପିଲାମାନେ ଏଇଟା ଡିଷ୍ଟାନ୍ସ ହେଉଛି ଆର୍। ପ୍ରତ୍ୟେକ ବିନ୍ଦୁ ଠାରୁ କେନ୍ଦ୍ରର ଦୂରତା ପିଲା, ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଠାରୁ ଦୂରତା ପିଲାମାନେ ହେଉଛି ଆର୍। ଆଉ ଏଇ ଯେଉଁ ଆର୍ ପିଲାମାନେ ଦେଖୁଛ, ଯେଉଁ ଲେଖିଥିଲେ ଆମେ ନିର୍ଦ୍ଦିଷ୍ଟ ଦୂରତା, ଏ ନିର୍ଦ୍ଦିଷ୍ଟ ଦୂରତାକୁ ପିଲାମାନେ କ'ଣ କୁହାଯାଏ ନା ବ୍ୟାସାର୍ଦ୍ଧ। କ'ଣ କୁହାଯାଏ ପିଲାମାନେ? ବ୍ୟାସାର୍ଦ୍ଧ। ଅର୍ଥାତ୍ ଆମେ ଯଦି ସଂଜ୍ଞା ଲେଖିବା ବ୍ୟାସାର୍ଦ୍ଧର, ମୁଁ ଏହା ଲେଖିବି ବୃତ୍ତର କେନ୍ଦ୍ର ଏବଂ ବୃତ୍ତର କେନ୍ଦ୍ର ଏବଂ ବୃତ୍ତ ଉପରିସ୍ଥ ଯେକୌଣସି, ବୃତ୍ତର କେନ୍ଦ୍ର ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। କ'ଣ ପିଲାମାନେ? ବୃତ୍ତର କେନ୍ଦ୍ର ଏବଂ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା କ'ଣ ପିଲାମାନେ ନା ବ୍ୟାସାର୍ଦ୍ଧ। ଦେଖ, ଏଇଟା ବୃତ୍ତର କେନ୍ଦ୍ର ଆଉ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ। ପିଲାମାନେ, ବୃତ୍ତ ଉପରେ କେତେ ବିନ୍ଦୁ ଅଛି ନା ଅସଂଖ୍ୟ ବିନ୍ଦୁ ଅଛି। ଯେହେତୁ ପିଲାମାନେ ଅସଂଖ୍ୟ ବିନ୍ଦୁ ଅଛି ବୃତ୍ତ ଉପରିସ୍ଥ, ତାହେଲେ ବୃତ୍ତର କେନ୍ଦ୍ରକୁ ଆମେ କେତେଟା ବିନ୍ଦୁ ସହ ସଂଯୁକ୍ତ କରିପାରିବା? ଅସଂଖ୍ୟ ବିନ୍ଦୁ ସହ। ଅର୍ଥାତ୍ ଏଠି ଗୋଟେ ଜିନିଷ ମୁଁ କହିପାରିବି, ଗୋଟେ ବୃତ୍ତର ଯେହେତୁ ପିଲାମାନେ ବୃତ୍ତ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛି, ଗୋଟେ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିବା ସମ୍ଭବ। କ'ଣ କହିଲି ପିଲାମାନେ? ବ୍ୟାସାର୍ଦ୍ଧ ତା ମାନେ ଗୋଟେ ବୃତ୍ତର ବୃତ୍ତ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛି, ତାମାନେ ଆମେ ପ୍ରତ୍ୟେକ ବିନ୍ଦୁରୁ କେନ୍ଦ୍ର ସହ ସଂଯୋଗ କରିପାରିବା, ହଁ ନା ନାହିଁ? ଯେତେ ବିନ୍ଦୁ ଅଛି ଆମେ ପ୍ରତ୍ୟେକ ବିନ୍ଦୁକୁ ସଂଯୋଗ କରିବା କେନ୍ଦ୍ର ସହିତ, ଯେଉଁଟା ବ୍ୟାସାର୍ଦ୍ଧ ଆମର। ତାହେଲେ ଏମିତି କେତେଟା ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ ନା ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ। ବୁଝିପାରୁଛ ପିଲାମାନେ ସମସ୍ତେ କଥା? କଥା ହେଲା ତାହେଲେ କ'ଣ? ବ୍ୟାସାର୍ଦ୍ଧ ସଂଜ୍ଞା ଲେଖିଲି ଏବଂ ସେକେଣ୍ଡରେ ଏହା କହିଲି ଯେ ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ। ବୁଝିପାରୁଛ ପିଲାମାନେ? ପିଲାମାନେ, ଏ ବ୍ୟାସାର୍ଦ୍ଧକୁ ଆମେ ଯେଉଁ ନିର୍ଦ୍ଦିଷ୍ଟ ଦୂରତା ନେଇଥିଲେ ଆର୍, ତାହେଲେ ବ୍ୟାସାର୍ଦ୍ଧକୁ ପିଲାମାନେ ଏଇ ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବ୍ୟାସାର୍ଦ୍ଧକୁ ପିଲାମାନେ ଆର୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବୁଝିପାରୁଛ ସମସ୍ତେ? ତାପରେ ପିଲାମାନେ ବ୍ୟାସାର୍ଦ୍ଧ ଗଲା, ପରବର୍ତ୍ତୀ ବ୍ୟାସାର୍ଦ୍ଧ ପରର ପିଲାମାନେ ଯେଉଁ ଅଂଶ ହେଉଛି ବୃତ୍ତ ରିଲେଟେଡ଼ ଜିନିଷ ଯାହା ମୁଁ କହିବି, ପରବର୍ତ୍ତୀ ଜିନିଷ ହେଉଛି ପିଲାମାନେ କ'ଣ ନା ଜ୍ୟା। ବ୍ୟାସାର୍ଦ୍ଧ ପରେ ଆମର ଆସିବ ପିଲାମାନେ କ'ଣ ନା ଜ୍ୟା। ଜ୍ୟା ବା ଯାହାକୁ ଇଂଲିଶରେ ଆମେ କର୍ଡ଼ ବୋଲି କହୁଛେ। ଜ୍ୟା ଆମେ କାହାକୁ କହିବା ପିଲାମାନେ? ସଂଜ୍ଞା କହୁଛି ବୃତ୍ତ ଉପରିସ୍ଥ ଯେକୌଣସି, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। କ'ଣ କହିଲି ପିଲାମାନେ? ଦେଖ ପିଲାମାନେ, ଏଟା ଯଦି ବୃତ୍ତ ହୁଏ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ, ଏନି ଟୁ, ଏଠି ଗୋଟେ ବିନ୍ଦୁ ନେବି, ଏଠି ଗୋଟେ ବିନ୍ଦୁ ନେବି। ପିଲାମାନେ ଦେଖ, ଯୋଗ କଲି, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଯୋଗ କଲି, ଏଠି ଗୋଟେ, ଏଠି ଗୋଟେ। ପିଲାମାନେ ଦେଖ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ଜ୍ୟା। ତାହେଲେ ମୋତେ କୁହ ବର୍ତ୍ତମାନ ଏମିତି କେତେଟା ଜ୍ୟା ଅଙ୍କନ ସମ୍ଭବ? ଆମେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ, ବୃତ୍ତ ଉପରିସ୍ଥ ବିନ୍ଦୁ ପିଲାମାନେ କେତେଟା ନା ଅସଂଖ୍ୟ। ଯେହେତୁ ପିଲାମାନେ ବୃତ୍ତ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛନ୍ତି, ଆମେ ଏମିତି ପିଲାମାନେ କେତେଟା ଜ୍ୟା ଅଙ୍କନ କରିପାରିବା ନା ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା। ବ୍ୟାସାର୍ଦ୍ଧରେ ମୁଁ କହିଥିଲି ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା, ଏବେ ଜ୍ୟାରେ କହିଲି ବି ଅସଂଖ୍ୟ ଜ୍ୟା ପିଲାମାନେ ଅଙ୍କନ କରିପାରିବା। ତୃତୀୟ ଜିନିଷ ପିଲାମାନେ କହୁଛି, ତା ପରବର୍ତ୍ତୀ ଶବ୍ଦ ପିଲାମାନେ ବୃତ୍ତର ଜିନିଷ ହେଉଛି କ'ଣ ନା ବ୍ୟାସ। କିନ୍ତୁ ବ୍ୟାସ ପଢ଼ିବା ପୂର୍ବରୁ ମୁଁ ତୁମକୁ ବୃତ୍ତ ବିଷୟରେ କିଛି ଛୋଟ ଜିନିଷ କହୁଛି, ଗୋଟେ ଗୋଟେ ଜିନିଷ ଯେଉଁଟା ନିହାତି ଜାଣିବା ଦରକାର, ତୁମର ଅବଜେକ୍ଟିଭ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଏ ଜିନିଷ ଆସିପାରେ। ପ୍ରଥମ ପଏଣ୍ଟ କହୁଛି ପିଲାମାନେ, ଏକ ସରଳ ରେଖାରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। କ'ଣ କହୁଛି ପିଲାମାନେ? ଗୋଟିଏ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଦେଇ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ପିଲାମାନେ ଆମେ ଏହାର ପ୍ରମାଣ କରିବା, ୟାର ପ୍ରମାଣ ଆମେ କରିବା। ତୁମର ଅଛି ଆଗରେ ପ୍ରମେୟ 2.2 ବା 2.3, ମୋର ମନେ ପଡ଼ୁନି ପିଲାମାନେ, ଏହାର ପ୍ରମାଣ କରାଯିବ, ତୁମର ଆଗରେ ପ୍ରମେୟର ଅଛି। ଆମେ ଯେଉଁ ଷ୍ଟେଟମେଣ୍ଟ ମୁଁ ଲେଖିଲି ଲାଇନ୍ଟା ଯେ ଗୋଟିଏ ସରଳ ରେଖାର ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ, ଆମେ ଏହାକୁ ପ୍ରମାଣ ସହ ପିଲାମାନେ କରିବା। ଅର୍ଥାତ୍ ମୁଁ ଯଦି ଗୋଟେ ବୃତ୍ତ ପିଲାମାନେ ଲେଖିବି, ଗୋଟେ ବୃତ୍ତ ମନେକର ଏଇ ବୃତ୍ତ ନାଁ ହେଉଛି ଏସ୍, ଧରାଯାଉ ଏସ୍ ବୃତ୍ତ ପିଲାମାନେ, ତିନିଟା ବିନ୍ଦୁ ମନେକର ଏଇଠି ଏ, ବି ଆଉ ସି, ମନେକର ତିନିଟା ବିନ୍ଦୁ। ପିଲାମାନେ ଏଇ ଏସ୍ ବୃତ୍ତକୁ ଆମେ ଏ ବି ସି ବୃତ୍ତ ବି କହିପାରିବା। ଯେହେତୁ ପିଲାମାନେ ମୁଁ କହିଲି ତିନିଟା ବିନ୍ଦୁ ଦେଇକି ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ, ଆମେ ସେଇ ତିନିଟା ବିନ୍ଦୁ ଏ ବି ସି ବୃତ୍ତ ବୋଲି ଆକୁ କହିପାରିବା। ବା ଆକୁ ଯଦି ସିମ୍ବଲରେ ଆମେ ଲେଖିବା, ସିମ୍ବଲରେ ପିଲାମାନେ ଏମିତି ଲେଖାଯାଏ ବୃତ୍ତକୁ। ବୃତ୍ତକୁ ସିମ୍ବଲରେ ପିଲାମାନେ ଏମିତି ଲେଖାଯାଏ। ଏ ବି ସି ବୃତ୍ତକୁ ଆମେ ବୃତ୍ତକୁ ସିମ୍ବଲରେ ଏମିତି ଲେଖିବା ପିଲାମାନେ, ବୁଝିପାରୁଛ ସମସ୍ତେ? ତୃତୀୟ ଜିନିଷ ପିଲାମାନେ ହେଲା, ଏଇଟା ପ୍ରଥମ ଜିନିଷ ଗଲା। ଦ୍ୱିତୀୟ ଜିନିଷ ହେଲା ପିଲାମାନେ କ'ଣ? ଦ୍ୱିତୀୟ ଜିନିଷ ହେଉଛି ଆମେ ଦଶମ ଶ୍ରେଣୀ ତୁମେ ଯେଉଁ ଆଲୋଚନା ଆମେ କରିବା, ବୃତ୍ତ, ବୃତ୍ତ ଉପରିସ୍ଥ, ବୃତ୍ତର ବହିସ୍ଥ, ଅନ୍ତର୍ଦେଶ, ବହିର୍ଦେଶ, ଆମେ ଯାହା ଯାହା ପିଲା ଆଲୋଚନା କରିବା ବୃତ୍ତ ବିଷୟରେ, ଏଇ ସମସ୍ତ ବିନ୍ଦୁ ଆମେ ଗୋଟିଏ ସମତଳ ଉପରେ ଅବସ୍ଥିତ ହେଇଥିବା ପଢ଼ିବା। ଆମେ ଏଇ ତୁମ ଦଶମ ଶ୍ରେଣୀ ପାଇଁ ପିଲାମାନେ ଯାହା ଯାହା ବୃତ୍ତର ଆମେ ପଢ଼ିବା, ଯେତେ ଜିନିଷ ପଢ଼ିବା ବୃତ୍ତର ଆଗକୁ ଯାହା ପଢ଼ିବା, ଏବେ ଯାହା ପଢ଼ୁଛେ, ସବୁ ଜିନିଷ ପିଲାମାନେ ବୃତ୍ତ ଏବଂ ସମସ୍ତ ବିନ୍ଦୁ ଗୋଟିଏ ସମତଳରେ ଅବସ୍ଥିତ ହୋଇଥିବେ। ଦ୍ୱିତୀୟ ପଏଣ୍ଟ ମୁଁ ଲେଖୁଛି ପିଲାମାନେ, ବୃତ୍ତ ଓ ଅନ୍ୟ ସମସ୍ତ ବିନ୍ଦୁ ଏକ ସମତଳରେ ଅବସ୍ଥିତ। ବୁଝିପାରୁଛ ପିଲାମାନେ? ତମେ ଏଇ ଯେଉଁ କ୍ଲାସ୍ 10ରେ ଆମେ ଯେଉଁ ଆଲୋଚନା କରିବା, ଏଇଟା ଯେହେତୁ ବୃତ୍ତ ବିଷୟ, ଆମେ ସମ୍ପୂର୍ଣ୍ଣ ବୃତ୍ତ ବିଷୟରେ ଏଇଟା ପଢ଼ିବା। ଆଉ ମନେ ରଖ, ଆମେ ବୃତ୍ତ ତ ଦେଖିଲ ବୃତ୍ତ, ଆଉ ତାର ଅନ୍ୟ ସମସ୍ତ ବିନ୍ଦୁ, ଅନ୍ତର୍ଦେଶ ବହିର୍ଦେଶ ଆଗକୁ ଆମେ ପଢ଼ିବା। ଏଇ ସମସ୍ତ ଯାହା ଯାହା ବିନ୍ଦୁ ପିଲାମାନେ ସମସ୍ତେ ଏକ ସମତଳ ରହିଥିବେ। ଏକ ସମତଳ ରହିଥିବା ବୃତ୍ତ ବିଷୟରେ ଆମେ ଆଲୋଚନା ଦଶମ ଶ୍ରେଣୀରେ କରିବା। ବର୍ତ୍ତମାନ ପିଲାମାନେ ଏ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖି ସାରିଲି ମୁଁ ତୁମ ପାଇଁ, ସର୍ଟ କୋଶ୍ଚିନ୍ ଆସିବ। ଆମେ ରହିଥିଲେ ଜ୍ୟା ପାଖରେ, ବ୍ୟାସାର୍ଦ୍ଧ ପିଲାମାନେ ପଢ଼ିଥିଲେ, ଜ୍ୟା ପଢ଼ିଥିଲେ। ଏବେ ପଢ଼ିବା ପିଲାମାନେ କ'ଣ ନା ବ୍ୟାସ। ପରବର୍ତ୍ତୀ ପଦ ହେଲା ବ୍ୟାସ। ବ୍ୟାସ ପିଲାମାନେ ସଂଜ୍ଞା କ'ଣ କହୁଛି? ଯେଉଁ ଜ୍ୟା ଉପରେ, ଯେଉଁ ଜ୍ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ଯେଉଁ ଜ୍ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ଉକ୍ତ ଜ୍ୟାକୁ ଆମେ ବ୍ୟାସ କହିବା, ବ୍ୟାସ କୁହାଯାଏ। କ'ଣ କହିଲି ପିଲାମାନେ? ଯେଉଁ ଜ୍ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ ତାକୁ ଆମେ କହିବା କ'ଣ ନା ବ୍ୟାସ। ଅର୍ଥାତ୍ ଏଇଥିରୁ ଗୋଟେ ଜିନିଷ ପିଲାମାନେ କ୍ଲିଅର ହେଇଗଲା, ଅର୍ଥାତ୍ ବ୍ୟାସଟା ବି ଗୋଟେ ଜ୍ୟା। କାହିଁକି ନା ଆମର ଜ୍ୟା ପାଇଁ ସର୍ତ୍ତ କ'ଣ ନା ପିଲାମାନେ ବୃତ୍ତର ବିନ୍ଦୁ ଦୁଇଟା ବା ଯେଉଁ ଦୁଇଟା ପିଲାମାନେ ପ୍ରାନ୍ତ ବିନ୍ଦୁ ଆମର ହେବେ, କୌଣସି ମନେକର ଜ୍ୟାର ଦୁଇଟା ପ୍ରାନ୍ତ ବିନ୍ଦୁ ଦୁଇଟା ଯାକ ବୃତ୍ତ ଉପରେ ଅବସ୍ଥିତ ଦରକାର। ପିଲାମାନେ ଆମେ ଏଇଟା ତ ଜ୍ୟା କହୁଥିଲେ ନା, ଏଇଟାକୁ ଜ୍ୟା କହୁଥିଲେ ଯେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ। ଅର୍ଥାତ୍ ମୁଁ ଯଦି ବର୍ତ୍ତମାନ ଗୋଟେ ବ୍ୟାସ ପିଲାମାନେ ଅଙ୍କନ କରିବି ଏଠି ବୃତ୍ତର କେନ୍ଦ୍ର ଦେଇକି, ମନେକର ମୁଁ ବୃତ୍ତର କେନ୍ଦ୍ର ଦେଇ ଗୋଟେ ବ୍ୟାସ ପିଲାମାନେ ଅଙ୍କନ କଲି, ଏଇଟା ଗୋଟେ ଜ୍ୟା ନା ନାହିଁ? କାରଣ ଦେଖ ତାର ଦୁଇଟା ପ୍ରାନ୍ତ ବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ, ହଁ ନା ନାହିଁ? ଯେହେତୁ ପିଲାମାନେ ଦୁଇଟା ପ୍ରାନ୍ତ ବିନ୍ଦୁ ବୃତ୍ତ ଉପରିସ୍ଥ, ତାହେଲେ ଆମେ ଏଟା ବର୍ତ୍ତମାନ ଆମ ପାଇଁ କ'ଣ ଗୋଟେ ଜ୍ୟା। କିନ୍ତୁ ଜ୍ୟା ପାଇଁ ତ ଆମେ ଏତିକି ଜିନିଷ ପାଇଗଲେ। ତାପରେ କଣ୍ଡିସନ କହିଲା ଜ୍ୟା ହେଇଥିବ ଆଉ ଜ୍ୟା ଉପରେ ବୃତ୍ତର କେନ୍ଦ୍ର ପିଲାମାନେ ଅବସ୍ଥିତ ହେଇଥିବ। ତା ଅର୍ଥ ପିଲାମାନେ ଦେଖ, ବୃତ୍ତର କେନ୍ଦ୍ର ଅବସ୍ଥିତ ଯେତେବେଳେ ହେଇଗଲା ଜ୍ୟା ଉପରେ, ୟାକୁ ଆମେ କହିଦେଲେ ପିଲାମାନେ କ'ଣ ନା ବୃତ୍ତର ବ୍ୟାସ। ଯେଉଁ ଜ୍ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ ତାକୁ ଆମେ କ'ଣ କହିଲେ ପିଲାମାନେ ନା ବୃତ୍ତର ବ୍ୟାସ। ବୁଝିପାରୁଛ ପିଲାମାନେ? ବ୍ୟାସକୁ ଆମେ ସୂଚିତ କରିବା ପାଇଁ ବ୍ୟବହାର କରୁ ଡି ଲେଟର। ବ୍ୟାସକୁ ପିଲାମାନେ ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ, ଯାହାକୁ ଇଂଲିଶରେ ଆମେ କହୁଛେ ଡାଇମିଟର। ବ୍ୟାସାର୍ଦ୍ଧକୁ ପିଲାମାନେ କହୁଥିଲେ ରାଡ଼ିୟସ୍ ବୋଲି ଆର୍, ଏଠି ବ୍ୟାସକୁ ଡାଇମିଟର ପାଇଁ ଡି। ପିଲାମାନେ ଦେଖ, ତମେ ଏଇଠି ମୁଁ ଗୋଟେ ଜିନିଷ କହିପାରିବି ପିଲାମାନେ, ଯଦି ପିଲାମାନେ ଏଇଟା ହେଇଗଲା ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ପିଲାମାନେ ହେଲା ଓ, ମୁଁ ନାଁ ଦେଇଦେଉଛି ପିଲାମାନେ, ବ୍ୟାସ ହେଉଛି ଏ ଆଉ ବି, ବ୍ୟାସ ହେଉଛି ଏ ବି। ପିଲାମାନେ ତମେ ଏଇଠି କହିପାରିବ O A is equal to O B। କାହିଁକି ନା ଓ ଏ ବି ବୃତ୍ତର ବ୍ୟାସାର୍ଦ୍ଧ, ଓ ବି ବି ବୃତ୍ତର ବ୍ୟାସାର୍ଦ୍ଧ। ତମେ କହିପାରିବ O A is equal to O B। ମୁଁ ଯଦି ବର୍ତ୍ତମାନ ଏ ବି ଲେଖିବି, A B is equal to O A plus O B। ପିଲାମାନେ ଦେଖ, ଯେହେତୁ ଓ ଏ ଆଉ ଓ ବି ଦୁଇଟାକ ସମାନ, ଆମେ ଏହା ଲେଖିପାରିବା 2 ଓ ଏ ଲେଖିପାରିବା, କିମ୍ବା ମୁଁ 2 ଓ ବି ବି ଲେଖିପାରିବି ମୋ ଇଚ୍ଛାରେ। 2 ଓ ଏ ଲେଖିପାରିବି, 2 ଓ ବି ବି ଲେଖିପାରିବି। ତାହେଲେ ପିଲାମାନେ ଆମର ଏ ବିଟା ହେଉଛି କ'ଣ ନା ବ୍ୟାସ, ଆଉ ଓ ଏ ଆଉ ଓ ବି ଏଇ ଦୁଇ ଜଣ ହେଉଛନ୍ତି କ'ଣ ପିଲାମାନେ ନା ବ୍ୟାସାର୍ଦ୍ଧ। ତାହେଲେ ମୁଁ ଏଇଠି ଲେଖିପାରିବି ପିଲାମାନେ ଯେ ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। କ'ଣ ଲେଖିବି ପିଲାମାନେ? ଏଠି ଆମେ କ'ଣ ପାଇଲେ? ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ଏହା ମୁଁ ଲେଖିପାରିବି ପିଲାମାନେ, ବ୍ୟାସ is equal to 2 into ବ୍ୟାସାର୍ଦ୍ଧ, ବା ମୁଁ ଯଦି ଏହା କହିବି ବ୍ୟାସାର୍ଦ୍ଧ is equal to Vyas Bai 2, ଏହା କହିପାରିବି ପିଲାମାନେ। ବ୍ୟାସ is equal 2 into ବ୍ୟାସାର୍ଦ୍ଧ ବା ବ୍ୟାସାର୍ଦ୍ଧ is equal to Vyas Bai 2, ଏହା କହିପାରିବି। ସମସ୍ତେ ବୁଝିପାରୁଛ ପିଲାମାନେ ମୋ କଥା? ତାହେଲେ ଆମେ ବ୍ୟାସାର୍ଦ୍ଧ ପିଲାମାନେ ପଢ଼ିଲେ, ଜ୍ୟା ପଢ଼ିଲେ, ବ୍ୟାସ ପଢ଼ିଲେ। ବର୍ତ୍ତମାନ ପଢ଼ିବା ଆମେ କ'ଣ? ବ୍ୟାସାର୍ଦ୍ଧ is equal ଆମେ ପାଇଲେ କ'ଣ ନା ବ୍ୟାସ ବାଇ 2।
ଏଠି ଗୋଟେ ଷ୍ଟାର ମାର୍କ ପଏଣ୍ଟ ପିଲାମାନେ ଲେଖିଦିଅ, ବ୍ୟାସ ବୃତ୍ତର ବୃହତ୍ତମ ଜ୍ୟା। ପିଲାମାନେ, very important point, objective question ଆସିବ, ସର୍ଟ କୋଶ୍ଚିନ୍। ବ୍ୟାସ ବୃତ୍ତର ବୃହତ୍ତମ ଜ୍ୟା, ବ୍ୟାସ ବୃତ୍ତର ପିଲାମାନେ ବୃହତ୍ତମ ଜ୍ୟା। ବର୍ତ୍ତମାନ ଆମେ ପିଲାମାନେ ପଢ଼ିବା କି ଆଉ କିଛି ଜିନିଷ ପଢ଼ିବା। ଆମେ ବର୍ତ୍ତମାନ କ'ଣ କ'ଣ ପଢ଼ିଲେ? ଜ୍ୟା ପଢ଼ିଲେ, ବ୍ୟାସାର୍ଦ୍ଧ ପଢ଼ିଲେ, ବ୍ୟାସ ପଢ଼ିଲେ। ବର୍ତ୍ତମାନ ଆମେ ପଢ଼ିବା ବୃତ୍ତର ଅନ୍ତର୍ଦେଶ ଏବଂ ବହିର୍ଦେଶ। କ'ଣ ପଢ଼ିବା ପିଲାମାନେ? ବୃତ୍ତର ଅନ୍ତର୍ଦେଶ ଏବଂ ବହିର୍ଦେଶ। ପିଲାମାନେ, ବୃତ୍ତର ଅନ୍ତର୍ଦେଶ ବହିର୍ଦେଶ ବୁଝିବା ପାଇଁ ଆମେ କ'ଣ କରିବା? ଆମେ କୌଣସି ସମତଳରେ ପିଲାମାନେ ଭଲରେ ମନେ ରଖ, ଆମେ କୌଣସି ସମତଳରେ ଯଦି ଗୋଟେ ବୃତ୍ତ ଅଙ୍କନ କରୁଛେ, ମନେକର ପିଲାମାନେ ଇଏ ଗୋଟେ ସମତଳ, ମୁଁ ଏ ସମତଳରେ ଗୋଟେ ବୃତ୍ତ ପିଲାମାନେ ଅଙ୍କନ କରୁଛି। ଯଦି ଆମେ ସମତଳ ପିଲାମାନେ ଗୋଟେ ବୃତ୍ତ ଅଙ୍କନ କରୁଛେ, ତାହେଲେ ବୃତ୍ତଟା ପିଲାମାନେ ଦେଖ, ଯଦି ଆମେ କୌଣସି ସମତଳରେ ବୃତ୍ତ ପିଲାମାନେ ଅଙ୍କନ କରୁଛେ, ତାହେଲେ ଏଇ ବୃତ୍ତଟା ସମତଳକୁ ତିନି ଭାଗରେ ବିଭକ୍ତ କରେ। କୌଣସି ସମତଳରେ ଏକ ବୃତ୍ତ ଅଙ୍କନ କଲେ ବୃତ୍ତଟି ସମତଳକୁ ତିନି ଭାଗରେ ବିଭକ୍ତ କରେ। ଏକରେ ପିଲାମାନେ କ'ଣ ନା ନିଜେ ବୃତ୍ତ, ଦୁଇରେ ଆସିବ ବୃତ୍ତର ଅନ୍ତର୍ଦେଶ, ତିନିରେ ପିଲାମାନେ ବୃତ୍ତର ବହିର୍ଦେଶ। ତିନିଟା ପିଲାମାନେ, ଏକରେ ହେଲା ବୃତ୍ତ, ଦୁଇରେ ବୃତ୍ତର ଅନ୍ତର୍ଦେଶ, ତିନିରେ ଆସିଲା ବୃତ୍ତର ବହିର୍ଦେଶ। ତାହେଲେ ବୃତ୍ତ ପିଲାମାନେ କାହାକୁ କହିବା ନା ପିଲାମାନେ ଦେଖ, ଏଇ ଯେଉଁ ଲାଇନଟା ମୁଁ ଟାଣିଛି, ଏଇ ଯେଉଁ ଲାଇନ୍ ପିଲାମାନେ ବୃତ୍ତ କହିଲେ କେବଳ ଲାଇନଟାକୁ ବୁଝାଏ, ଏଇଟା ହେଲା ବୃତ୍ତ। ଆଉ ପିଲାମାନେ ଏଇ ଭିତର ଯାହା ଯାହା ଦେଖୁଛ ତମେ, ଇଏ ସବୁ ହେଉଛି ପିଲାମାନେ କ'ଣ ନା ବୃତ୍ତର ଅନ୍ତର୍ଦେଶ। ଏସବୁ ହେଉଛି ପିଲାମାନେ ବୃତ୍ତର ଅନ୍ତର୍ଦେଶ। ଆଉ ବାହାରେ ପିଲାମାନେ ଯେଉଁ ଜିନିଷ ଦେଖିଲ ଏଗୁଡ଼ା ସବୁ, ଇଏ ହେଉଛି ପିଲାମାନେ କ'ଣ ନା ବୃତ୍ତର ବହିର୍ଦେଶ। ତାହେଲେ ମୁଁ କ'ଣ କହିଲି? ଆମେ ଯଦି ସମତଳରେ ଗୋଟେ ବୃତ୍ତ ପିଲାମାନେ ଅଙ୍କନ କରୁଛେ, ବୃତ୍ତଟା ସମତଳକୁ ତିନି ଭାଗରେ ବିଭକ୍ତ କରେ। ଏକରେ କହିଲି ବୃତ୍ତ, ଦୁଇରେ କହିଲି ବୃତ୍ତର ଅନ୍ତର୍ଦେଶ, ତିନିରେ କହିଲି ବୃତ୍ତର ବହିର୍ଦେଶ। ତାହେଲେ ଆମେ ବୃତ୍ତର ଅନ୍ତର୍ଦେଶ ବହିର୍ଦେଶ ମୁଁ ତୁମକୁ ଚିତ୍ର କରିକି ଦେଖାଇଦେଲି। ବର୍ତ୍ତମାନ ଆମେ ଟିକେ ଜ୍ୟାମିତି ବା ଆମର ଯେଉଁ ବୃତ୍ତର ଅଂଶ ସବୁ ପଢ଼ିଛେ, ଆମେ ବୃତ୍ତକୁ ନେଇକି ବର୍ତ୍ତମାନ ମୁଁ ଚିତ୍ର ଦେଖାଇଦେଲି। ବର୍ତ୍ତମାନ ଆମେ ଜ୍ୟାମିତିରେ ବୁଝିବା ଯେ କେମିତି ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ କ'ଣ। ଆମେ ଯଦି ଜ୍ୟାମିତି ଅନୁସାରେ ବୁଝିବା ପିଲାମାନେ ଦେଖ, ଏଇଟା ବି ବିନ୍ଦୁମାନଙ୍କର ସେଟ୍, ଏଇ ଭିତରଟା ବି ବିନ୍ଦୁମାନଙ୍କର ସେଟ୍, ବାହାରଟା ବି ବିନ୍ଦୁମାନଙ୍କର ସେଟ୍, ଇଏ ସମସ୍ତ ହେଉଛନ୍ତି ପିଲାମାନେ ବିନ୍ଦୁମାନଙ୍କର ସେଟ୍। ମନେକର ମୁଁ ପିଲାମାନେ ଏଇ ଜାଗାରେ ଗୋଟେ ବିନ୍ଦୁ ନେଉଛି, ଚେଷ୍ଟା କର ବୁଝିବା ପାଇଁ। ଏଇଟା ହେଉଛି ବୃତ୍ତର କେନ୍ଦ୍ର ପିଲାମାନେ ଓ। ମୁଁ ପିଲାମାନେ ଏଇ ଜାଗାରେ ବିନ୍ଦୁ ନେଲି, ଏଇ ବିନ୍ଦୁର ନାଁ ଦେଇଦେଉଛି ଏ। ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିବା, ଏଇଟା ହେଉଛି ଆର୍। ମୁଁ ତୁମ ଆଖି ଆଗରେ ବର୍ତ୍ତମାନ ଓ ଏ ପିଲାମାନେ ଅଙ୍କନ କରୁଛି। ତୁମେ ଏଠି ନିଶ୍ଚିତ କହିପାରିବ ସମସ୍ତେ ଦେଖିକି ଯେ O A less than R, ନିଶ୍ଚିତ କହିପାରିବ O A less than R। ଅର୍ଥାତ୍ ପିଲାମାନେ ଓ ଏର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଠାରୁ କମ୍, ହଁ କି ନାହିଁ? ଓ ଏର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଠାରୁ କମ୍। ପିଲାମାନେ ବୃତ୍ତର ଏଇ ଯେଉଁ ପାର୍ଟ ଦେଖୁଛ, ଭିତର ପାର୍ଟଟା, ଏଇ ଯେଉଁ ଅଂଶର ଆମେ ଯେତେ ବିନ୍ଦୁ ପିଲାମାନେ ନେବା, ପ୍ରତ୍ୟେକ ବିନ୍ଦୁ ବା ସେଇ ବିନ୍ଦୁ ସାଙ୍ଗରେ ଯଦି ବୃତ୍ତର କେନ୍ଦ୍ରକୁ ଆମେ ସଂଯୋଗ କରାଇବା, ମୁଁ ମନେକର ଏଠି ପିଲାମାନେ ନେଉଛି ଗୋଟେ, ଏଠି ଗୋଟେ ନେଉଛି, ଏଠି ନେଲି, ଏଇଠି ବି ନେଉଛି। ଆମେ ଯଦି ବୃତ୍ତର କେନ୍ଦ୍ରକୁ ସଂଯୋଗ କରିବା ପିଲାମାନେ, ଯେଉଁ ରେଖାଖଣ୍ଡ ତିଆରି ହେବ ସେହି ରେଖାଖଣ୍ଡର ଦୈର୍ଘ୍ୟ ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସର୍ବଦା ଛୋଟ ହେବ। ବୁଝିପାରୁଛ ପିଲାମାନେ ମୋ କଥା? ମୁଁ ନାଁ ଦେଇଦେଉଛି A B C D E। ପିଲାମାନେ ଆମେ ଦେଖ, ଏ ନେଲି, ବି ନେଲି, ସି ନେଲି, ଡି ନେଲି, ଇ ନେଲି, ଆଉ ପ୍ରତ୍ୟେକକୁ ମୁଁ କେନ୍ଦ୍ର ସାଙ୍ଗରେ ସଂଯୋଗ କରେଇଛି। ଆଉ ଦେଖ, ପ୍ରତ୍ୟେକ ରେଖାଖଣ୍ଡର ମୂଲ୍ୟ ବୃତ୍ତର କେନ୍ଦ୍ର ଠାରୁ ପିଲାମାନେ କ'ଣ, ସରି, ପ୍ରତ୍ୟେକ ରେଖାଖଣ୍ଡର ମୂଲ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ପିଲାମାନେ କ'ଣ ନା କ୍ଷୁଦ୍ରତର। ଆଉ ଏଇ ପିଲାମାନେ, ଏଇ ଯେଉଁ ବିନ୍ଦୁମାନେ ସବୁ ଅଛି, ଏଇ ବିନ୍ଦୁମାନଙ୍କର ସମାହାରକୁ ନେଇକି ପିଲାମାନେ ଆମର କ'ଣ ଅଛି ନା ବୃତ୍ତର ଅନ୍ତର୍ଦେଶ ଗଠିତ ହେଇଛି। ସମସ୍ତେ ବୁଝିପାରୁଛ ପିଲାମାନେ? ଅର୍ଥାତ୍ ମୁଁ ଏଇଟା କହିବି, ଯଦି ତୁମକୁ ଗୋଟେ ଲାଇନରେ ମୁଁ କହିବି, ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ଉକ୍ତ ବିନ୍ଦୁମାନଙ୍କର ସେଟ୍କୁ ନେଇ ବୃତ୍ତର ଅନ୍ତର୍ଦେଶ ପିଲାମାନେ ଗଠିତ। ସମସ୍ତେ ବୁଝିପାରୁଛ? ମୁଁ ବର୍ତ୍ତମାନ ପିଲାମାନେ ବହିର୍ଦେଶ ଦେଖାଉଛି। ଏଇଠି ଦେଖ, ଗୋଟେ ବିନ୍ଦୁ ନେଉଛି ମୁଁ, ଏଠି ନାଁ ଦେଇଦେଉଛି ପି କ୍ୟୁ, ଏଠି ଦେଇଦେଲି ଆର୍, ଏଠି ଦେଇଦେଲି ଏସ୍। ଆଉ ପ୍ରତ୍ୟେକକୁ ପିଲାମାନେ ଯୋଗ କଲି, ପ୍ରତ୍ୟେକ ପଏଣ୍ଟକୁ ମୁଁ ଯୋଗ କଲି, ପି କ୍ୟୁ ଆର୍ ଏସ୍ ଚାରିଟା ପଏଣ୍ଟକୁ ମୁଁ ଯୋଗ କଲି। ତୁମେ ଏଇଠି ଦେଖିପାରୁଥିବ ପିଲାମାନେ, O P, O Q, O R ଆଉ ଓ ଏସ୍, ଏଇ ସମସ୍ତେ ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର। ଦେଖ, ତୁମେ ଦେଖିପାରୁଛ ସମସ୍ତେ ଆଖି ଆଗରେ, ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର। ପିଲାମାନେ, ଯେଉଁ ଯେଉଁ ବିନ୍ଦୁମାନେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର, ସେଇ ବିନ୍ଦୁମାନଙ୍କର ସେଟ୍ ବା ସମାହାରକୁ ନେଇ ବୃତ୍ତର ବହିର୍ଦେଶ ପିଲାମାନେ ଗଠିତ ହେଇଛି। ବୁଝିପାରୁଛ ପିଲାମାନେ ମୁଁ କ'ଣ କହିଲି? ଯେଉଁ ଯେଉଁ ବିନ୍ଦୁ ଗୁଡ଼ିକ ପିଲାମାନେ, ଯେଉଁ ବିନ୍ଦୁ ଗୁଡ଼ିକ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କମ୍ ଦୂରରେ ବା ଯେଉଁ ବିନ୍ଦୁ ଗୁଡ଼ିକୁ ଆମେ ବୃତ୍ତର କେନ୍ଦ୍ର ସହ ସଂଯୋଗ କଲେ ତାର ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କମ୍ ହେବ, ସେଇ ବିନ୍ଦୁମାନଙ୍କର ସେଟ୍ ବା ସେଇ ବିନ୍ଦୁମାନଙ୍କର ସମାହାରକୁ ନେଇ ବୃତ୍ତର ଅନ୍ତର୍ଦେଶ ତିଆରି ହେଇଛି। ଆଉ ଯେଉଁ ବିନ୍ଦୁମାନଙ୍କୁ ବୃତ୍ତର କେନ୍ଦ୍ର ସହ ଯୋଗ କଲା ପରେ ଯାହାର ଦୈର୍ଘ୍ୟ ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଅଧିକ, ସେଇ ବିନ୍ଦୁମାନଙ୍କର ସମାହାର ବା ସେଟ୍କୁ ନେଇକି ବୃତ୍ତର ବହିର୍ଦେଶ ପିଲାମାନେ ତିଆରି ହେଇଛି। ଆଉ ନିଜେ ବୃତ୍ତ ପିଲାମାନେ କହିଲି, ଏଇଟା ହେଲା ନିଜେ ବୃତ୍ତ। ଏଇଟାର ୟା ଉପରେ ଆମେ ଯେକୌଣସି ବିନ୍ଦୁ ପିଲାମାନେ ଅଙ୍କନ କରିବା, ଆମେ ଅଲରେଡ଼ି ଆଲୋଚନା କରିସାରିଛେ, ପ୍ରତ୍ୟେକ ବିନ୍ଦୁ ପାଇଁ ବ୍ୟାସାର୍ଦ୍ଧ ପିଲାମାନେ କ'ଣ ହେବ ନା ସମାନ ହେବ। ବୃତ୍ତର ଅନ୍ତର୍ଦେଶର ପ୍ରତ୍ୟେକ ବିନ୍ଦୁ ବ୍ୟାସାର୍ଦ୍ଧ ଠାରୁ ସାନ, ବୃତ୍ତର ବହିର୍ଦେଶର ପ୍ରତ୍ୟେକ ବିନ୍ଦୁ ବ୍ୟାସାର୍ଦ୍ଧ ଠାରୁ ବଡ଼, ଆଉ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଆମର ଗୋଟେ ଗୋଟେ ପିଲାମାନେ କ'ଣ ନା ବ୍ୟାସାର୍ଦ୍ଧ। ବୁଝିପାରୁଛ? ପ୍ରତ୍ୟେକ ବିନ୍ଦୁ ଅର୍ଥାତ୍ ଯଦି ସେଇ ବିନ୍ଦୁକୁ ଆମେ ଯୋଗ କରୁଛେ କାହା ସହିତ? କେନ୍ଦ୍ର ସହିତ। ଆଉ ବିନ୍ଦୁ ଗୁଡ଼ା ବ୍ୟାସାର୍ଦ୍ଧ କେମିତି ହେବ? କହିବାର ତାତ୍ପର୍ଯ୍ୟ ହେଉଛି, ପ୍ରତ୍ୟେକ ବିନ୍ଦୁ କହିବାର ଅର୍ଥ ଯଦି ସେଇ ବିନ୍ଦୁକୁ ଆମେ ବୃତ୍ତର କେନ୍ଦ୍ର ସହିତ ପିଲାମାନେ କ'ଣ କରୁଛେ ନା ସଂଯୋଗ କରୁଛେ। ସମସ୍ତେ ବୁଝିପାରୁଛ ପିଲାମାନେ ମୋ କଥା? ବର୍ତ୍ତମାନ ଏଇଠି ଗୋଟେ ଶବ୍ଦ ଆସିବ ପିଲାମାନେ ନା ଉତ୍ତଳ ସେଟ୍। ଗୋଟେ କନସେପ୍ଟ ପିଲାମାନେ ଆସିଲା ଆମ ପାଇଁ କ'ଣ ନା ଉତ୍ତଳ ସେଟ୍। ତମେ ଯେତେବେଳେ ପିଲାମାନେ ତ୍ରିଭୁଜ ପଢ଼ିଥିଲ, ଚତୁର୍ଭୁଜ ପଢ଼ିଥିଲ, ତମକୁ ସେଠି ବି ନବମ ଶ୍ରେଣୀରେ ପଢ଼ା ହେଇଥିଲା ଯେ ଉତ୍ତଳ ସେଟ୍ ଗୋଟେ ଶବ୍ଦ ପିଲାମାନେ ପଢ଼ିଥିଲ। ଉତ୍ତଳ ସେଟ୍ ପିଲାମାନେ କ'ଣ? ମନେକର ମୁଁ ଗୋଟେ ତ୍ରିଭୁଜ ନେବି ପିଲାମାନେ, ଯେମିତି ବୃତ୍ତ ସମତଳକୁ ତିନି ଭାଗରେ ବିଭକ୍ତ କରୁଛି, ସେମିତି ପିଲାମାନେ ତ୍ରିଭୁଜ ତିନି ଭାଗରେ ବିଭକ୍ତ କରୁଛି। ସେଇ ସମାନ ଜିନିଷ, ଗୋଟେ ନିଜେ ତ୍ରିଭୁଜ, ତ୍ରିଭୁଜ ଅନ୍ତର୍ଦେଶ ଏବଂ ତ୍ରିଭୁଜ ବହିର୍ଦେଶ। ଉତ୍ତଳ ସେଟ୍ ଅର୍ଥ କ'ଣ? ମୁଁ ଯଦି ଅନ୍ତର୍ଦେଶରେ ଦୁଇଟା ବିନ୍ଦୁ ନେଉଛି ଆଉ ସେଇ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସର୍ବଦା ଯଦି ତ୍ରିଭୁଜର ଅନ୍ତର୍ଦେଶରେ ରହିଲା, ତାକୁ ଆମେ କହିବା ଉତ୍ତଳ ସେଟ୍। କିମ୍ବା ଯଦି ତ୍ରିଭୁଜର ବାହାରେ ଦୁଇଟା ବିନ୍ଦୁ ନେଉଛି ବହିର୍ଦେଶରେ, ଆଉ ସେଇ ଦୁଇଟା ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ତିଆରି ହେବ, ଯଦି ସେଇ ରେଖାଖଣ୍ଡଟି ତ୍ରିଭୁଜର ବହିର୍ଦେଶରେ ରହିଲା, ତାକୁ ଆମେ କହିବା ଉତ୍ତଳ ସେଟ୍। ସେଇ ସମାନ ଜିନିଷ ବର୍ତ୍ତମାନ ବୃତ୍ତରେ ପିଲାମାନେ ଆମେ କରିବା। ଯଦି ସେଇ ସମାନ ଜିନିଷ ଆମେ ବୃତ୍ତରେ କରିବା, ମୁଁ ପିଲାମାନେ ବୃତ୍ତ ଅଙ୍କନ କଲି। ବୃତ୍ତ ଅଙ୍କନ କରିସାରିଲା ପରେ ବୃତ୍ତର ଅନ୍ତର୍ଦେଶରେ ଦୁଇଟା ବିନ୍ଦୁ ନେବା, ବୃତ୍ତର ବହିର୍ଦେଶରେ ଦୁଇଟା ବିନ୍ଦୁ ନେବା ଏବଂ ବୃତ୍ତ ଉପରେ ଦୁଇଟା ବିନ୍ଦୁ ନେବା। ପିଲାମାନେ, ଦୁଇଟା ଅନ୍ତର୍ଦେଶରେ ବିନ୍ଦୁ ନେଲି, ଦୁଇଟା ବିନ୍ଦୁ ନେଲି ବହିର୍ଦେଶରେ, ଦୁଇଟା ବିନ୍ଦୁ ନେଲି ବୃତ୍ତ ଉପରେ। ଆଉ ଆମେ ଉକ୍ତ ଦୁଇଟା ବିନ୍ଦୁକୁ ଯୋଗ କରିବା। ପିଲାମାନେ ଦେଖ, ମୁଁ ଯୋଗ କଲି। ଯୋଗ କଲା ପରେ ମୁଁ କ'ଣ କହିଲି? ଯୋଗ କଲା ପରେ ଯଦି ଯେଉଁ ବିନ୍ଦୁ ଦୁଇଟା ତୁମେ ନେଇଥିଲ ଅନ୍ତର୍ଦେଶରେ, ସେଇ ରେଖାଖଣ୍ଡ ଅନ୍ତର୍ଦେଶ ରହିବା ଦରକାର। ଯେଉଁ ବିନ୍ଦୁଟା ନେଇଥିଲ ବହିର୍ଦେଶରେ, ସେହି ରେଖାଖଣ୍ଡ ରହିବା ଦରକାର ବହିର୍ଦେଶରେ।
ଆଉ ଯେଉଁ ବିନ୍ଦୁଟା ନେଇଥିଲ ବୃତ୍ତ ଉପରିସ୍ଥ ପିଲାମାନେ, ସେଇ ରେଖାଖଣ୍ଡ ଉପରିସ୍ଥ ରହିବା ଦରକାର, ହେଲେ ଯାଇକି ଆମେ କହିବା ଉତ୍ତଳ ସେଟ୍। ତାହେଲେ ବର୍ତ୍ତମାନ ମୁଁ ଦେଖ ତୁମ ଆଖି ଆଗରେ ପିଲାମାନେ ଅନ୍ତର୍ଦେଶ ଉପରେ ଦୁଇଟା ବିନ୍ଦୁକୁ ଏ ବି ନେଇଛି, ବହିର୍ଦେଶ ବିନ୍ଦୁକୁ ସି ଡି ନେଇଛି, ଆଉ ବୃତ୍ତ ଉପସ୍ଥ ବିନ୍ଦୁଟାକୁ ଇ ଏଫ୍ ନେଇଛି। ତାହେଲେ ପିଲାମାନେ ବହିର୍ଦେଶ ବିନ୍ଦୁ ଦୁଇଟା ସି ଡି, ରେଖାଖଣ୍ଡ ସି ଡି, ସି ଡି ବର୍ତ୍ତମାନ ଗଲା ହାରି ବହିର୍ଦେଶରେ। ଅନ୍ତର୍ଦେଶ ବିନ୍ଦୁ ଏ ଆଉ ବି, ରେଖାଖଣ୍ଡ ଅଙ୍କନ କଲି ଏ ବି, ପିଲାମାନେ ଏ ବି ଗଲା ବହିର୍ଦେଶ ଅନ୍ତର୍ଦେଶରେ। ବୃତ୍ତ ଉପରିସ୍ଥ ବିନ୍ଦୁ ପିଲାମାନେ ଇ ଏଫ୍, ଦେଖ ଇ ଏଫ୍ ଯୋଗ କରିଛି। ଦେଖ ଇ ଏଫ୍ର ପ୍ରତ୍ୟେକ ଅଂଶ ପିଲାମାନେ ବୃତ୍ତ ଉପରିସ୍ଥ ନାହିଁ। କାହିଁକି ନା ଦେଖ ତମେ ଦେଖିପାରୁଥିବ ଏଇଠୁ ଏଇ ଅଂଶତିକ ବୃତ୍ତର ପିଲାମାନେ ଗଲା ହାରି କେଉଁଥିରେ? ବୃତ୍ତର ଅନ୍ତର୍ଦେଶରେ ଗଲା ହାରି। କିନ୍ତୁ ଆମ କଣ୍ଡିସନ୍ ସେୟା ନଥିଲା। ରେଖାଖଣ୍ଡର ପ୍ରତ୍ୟେକ ଅଂଶ ଯଦି ବୃତ୍ତ ଉପରିସ୍ଥ ହେଇଥାନ୍ତା ତାହେଲେ ଆମେ ୟାକୁ ଉତ୍ତଳ ସେଟ୍ ବୋଲି କହିଥାନ୍ତେ। କିନ୍ତୁ ଯେହେତୁ ପିଲାମାନେ ୟାର କିଛି ଅଂଶ ପଳେଇଗଲା, କିଛି ଅଂଶ ତ କୁହାଯିବନି, ଅଧିକାଂଶ ଅଂଶ ପଳେଇଗଲା ବୃତ୍ତର ଅନ୍ତର୍ଦେଶରେ। ପ୍ରଥମ ଜିନିଷ ପିଲାମାନେ ଏଇଠି ପ୍ରଥମ କଥା ମୁଁ ଲେଖିବି ଯେ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ଆଚ୍ଛା, ବର୍ତ୍ତମାନ ଆସ ପିଲାମାନେ ବୃତ୍ତର ଅନ୍ତର୍ଦେଶ। ମୁଁ ଗୋଟେ ବିନ୍ଦୁ ନେଇଛି, ଦୁଇଟା ସରି ଦୁଇଟା ବିନ୍ଦୁ ନେଇଥିଲି ଏ ବି, ଆଉ ଦୁଇଟା ନେବା, ଆଉ ଦୁଇଟା ନେବା। ପିଲାମାନେ ଆମେ ଦେଖ, ଆମେ ଯେତେ ରେଖାଖଣ୍ଡ ଅଙ୍କନ କଲେ ଆମେ ଦେଖୁଛେ ପ୍ରତ୍ୟେକ ରେଖାଖଣ୍ଡ ବୃତ୍ତର ଅନ୍ତର୍ଦେଶ ଦେଇକି ଯାଉଛନ୍ତି। ତାହେଲେ ମୁଁ 2 ନମ୍ବର ଲେଖିବି ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଏହା ଲେଖିବି। କ'ଣ ଲେଖିବି? ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ବର୍ତ୍ତମାନ ପିଲାମାନେ 3 ନମ୍ବରକୁ ଆସିବା, ବହିର୍ଦେଶ। ବର୍ତ୍ତମାନ ଯଦି ବହିର୍ଦେଶକୁ ଆସିବା, ଦେଖ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିଥିଲେ ସି ଡି ବହିର୍ଦେଶରେ ଯାଉଥିଲା। ଦେଖିବା ଆଉ ଗୋଟେ ଅଙ୍କନ କରିବା, ଇଏ ବି ବହିର୍ଦେଶରେ ଗଲା ହାରି। ଦେଖି ଆଉ ଗୋଟେ ଅଙ୍କନ କରିବା, ଏଠି ନେଲି ପିଲାମାନେ ଦେଖ ଆକୁ ଯୋଡ଼ିଲି, ୟାକୁ ଯୋଡ଼ିଲା ବେଳକୁ ଦେଖ ମୁଁ ଯେତେବେଳେ ଏମ୍ ଏନ୍ ପିଲାମାନେ ଅଙ୍କନ କଲି, ଦେଖ ତାର ପ୍ରତ୍ୟେକ ଅଂଶ ବହିର୍ଦେଶରେ ଗଲା ନାହିଁ। ଗଲା କି? ଗଲା ନାହିଁ। କିଛି ଅଂଶ ଗଲା ଅନ୍ତର୍ଦେଶରେ, କିଛି ଅଂଶ ରହିଲା ବୃତ୍ତ ଉପରିସ୍ଥ, ଆଉ କିଛି ଅଂଶ ରହିଲା ବହିର୍ଦେଶରେ। ଯେହେତୁ ପିଲାମାନେ ଉକ୍ତ ରେଖାଖଣ୍ଡର ପ୍ରତ୍ୟେକ ଅଂଶ ବୃତ୍ତର ବହିର୍ଦେଶରେ ଗଲା ନାହିଁ, ତାହେଲେ ଆମେ ବୃତ୍ତର ବହିର୍ଦେଶକୁ ମଧ୍ୟ ଉତ୍ତଳ ସେଟ୍ କହିପାରିବା ନାହିଁ। 3 ନମ୍ବରରେ ଲେଖିବି ପିଲାମାନେ, ବୃତ୍ତର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। କ'ଣ କହିଲି ପିଲାମାନେ? ବୃତ୍ତର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ଅର୍ଥାତ୍ ମୁଁ ତୁମକୁ ଦେଖେଇଲି ପିଲାମାନେ, ବୃତ୍ତର ଅନ୍ତର୍ଦେଶ ଉତ୍ତଳ ସେଟ୍, ନିଜେ ବୃତ୍ତ ଉତ୍ତଳ ସେଟ୍ ନୁହେଁ କି ବୃତ୍ତର ବହିର୍ଦେଶ ପିଲାମାନେ ଉତ୍ତଳ ସେଟ୍ ନୁହେଁ। ସମସ୍ତଙ୍କ ପିଲାମାନେ କ୍ରିଷ୍ଟାଲ କ୍ଲିୟର ହେଉଛି, କିଛି ଡାଉଟ୍ ନଥିବ, ସମସ୍ତେ ବୁଝିପାରୁଛ? ତାପରେ ଆମେ ଜାଣିବା ଯେ ଆଉ ଗୋଟେ ଜିନିଷ ଜାଣିବା, ସର୍ବସମ ବୃତ୍ତ। ସର୍ବସମ ବୃତ୍ତ କ'ଣ ମୁଁ କହୁଛି ପିଲାମାନେ, ସର୍ବସମ ବୃତ୍ତ କ'ଣ? କ'ଣ ପିଲାମାନେ ପଢ଼ିବା ନା ସର୍ବସମ ବୃତ୍ତ। ସର୍ବସମ ବୃତ୍ତ, ସର୍ବସମ ବୃତ୍ତ ପିଲାମାନେ ଆମେ କାହାକୁ କହିବା? ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ ହୁଏ ତେବେ ବୃତ୍ତଦ୍ୱୟକୁ ସର୍ବସମ ବୃତ୍ତ କୁହାଯାଏ। କ'ଣ ପିଲାମାନେ କହିଲି? ଯଦି ଦୁଇଟା ବୃତ୍ତ ପିଲାମାନେ, ଦୁଇଟା ଅଲଗା ଅଲଗା ବୃତ୍ତ, ଗୋଟେ ବୃତ୍ତର ତ ପ୍ରତ୍ୟେକ ବ୍ୟାସାର୍ଦ୍ଧ ସମାନ, ତେଣୁକରି ଗୋଟେ ବୃତ୍ତର କିଛି କାମ ନାହିଁ। ଦୁଇଟା ବୃତ୍ତ ପିଲାମାନେ, ଇଏ ଗୋଟେ ବୃତ୍ତ ନେଲି ମୁଁ S1 ବୃତ୍ତ, ଏଠି ଗୋଟେ ବୃତ୍ତ ନେଲି S2 ବୃତ୍ତ। ୟାର ବ୍ୟାସାର୍ଦ୍ଧ ଅଙ୍କନ କଲି, ୟାର ବ୍ୟାସାର୍ଦ୍ଧ ଅଙ୍କନ କଲି। ବ୍ୟାସାର୍ଦ୍ଧ ପିଲାମାନେ ୟାର OA, ୟାର ବ୍ୟାସାର୍ଦ୍ଧ ହେଲା OB। ଦୁଇଟା ବୃତ୍ତର ଯଦି ବ୍ୟାସାର୍ଦ୍ଧ ସମାନ, S1 ଗୋଟେ ବୃତ୍ତ, S2 ଗୋଟେ ବୃତ୍ତ। S1 ବୃତ୍ତର ବ୍ୟାସାର୍ଦ୍ଧ OA, S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ପିଲାମାନେ କିଏ ନା OB। ଯଦି ଏଇଠି OA is equal to OB ହେଇଯାଏ, ଅର୍ଥାତ୍ ଯଦି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଇଯାଏ, ଆମେ S1 ଆଉ S2 ବୃତ୍ତକୁ ଆମେ କ'ଣ କହିବା ନା ସର୍ବସମ ବୃତ୍ତ। ବୁଝିପାରୁଛ ପିଲାମାନେ, କ'ଣ କହିବା? ସର୍ବସମ ବୃତ୍ତ। ବର୍ତ୍ତମାନ ସର୍ବସମ ବୃତ୍ତ ପରେ ଆଉ ଗୋଟେ ଜିନିଷ ମୁଁ ଛୋଟ ଜିନିଷ କହିଦେବି, ଯାହାର ନାଁ ହେଉଛି ପିଲାମାନେ ସର୍ବସମ ଜ୍ୟା। ଆଉ ଗୋଟେ ଜିନିଷ ପିଲାମାନେ କହିଦେବି, ସର୍ବସମ ଜ୍ୟା। ଏତିକି ପିଲାମାନେ କହିକି ଆମେ ତମର ଉପପାଦ୍ୟକୁ ଯିବା ଡାଇରେକ୍ଟ, କାରଣ ଆମେ ଅଲରେଡ଼ି ସବୁ ଜିନିଷ ଜାଣିସାରିଲେଣି ପ୍ରାୟ ବୃତ୍ତ ବିଷୟରେ। ଆମେ ବର୍ତ୍ତମାନ ଆଉ ଗୋଟେ ଛୋଟ ଜିନିଷ ଲେଖିବା, ଯାହାର ନାଁ ହେଲା ସର୍ବସମ ଜ୍ୟା। ଗୋଟିଏ ବୃତ୍ତର ଅଥବା ଏକାଧିକ ସର୍ବସମ ବୃତ୍ତର ଯେଉଁ ଜ୍ୟାଗୁଡ଼ିକର ଦୈର୍ଘ୍ୟ ସମାନ, ଗୋଟିଏ ବୃତ୍ତର ଅଥବା ଏକାଧିକ ସର୍ବସମ ବୃତ୍ତର ଯେଉଁ ଜ୍ୟାଗୁଡ଼ିକର ଦୈର୍ଘ୍ୟ ସମାନ, ଉକ୍ତ ଜ୍ୟାଗୁଡ଼ିକୁ ସର୍ବସମ ଜ୍ୟା ବୋଲି କୁହାଯାଏ। ବୁଝିଗଲେ ପିଲାମାନେ କଥା? ଗୋଟିଏ ବୃତ୍ତର ବା ଏକାଧିକ ସର୍ବସମ ବୃତ୍ତର। କାହିଁକି ନା ସର୍ବସମ ବୃତ୍ତ କହିବାର କାରଣ କ'ଣ? ଗୋଟେ ବୃତ୍ତର ପ୍ରତି ବ୍ୟାସ ଦୈର୍ଘ୍ୟ ସମାନ, ଆଉ ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ ସମାନ। ସେଥିପାଇଁ କୁହାଗଲା ଗୋଟିଏ ବୃତ୍ତର ଅଥବା ଏକାଧିକ ସର୍ବସମ ବୃତ୍ତର ଯେଉଁ ଜ୍ୟାଗୁଡ଼ିକର ଦୈର୍ଘ୍ୟ ସମାନ ପିଲାମାନେ, ଉକ୍ତ ଜ୍ୟାଗୁଡ଼ିକୁ କ'ଣ କୁହାଯାଏ ନା ସର୍ବସମ ଜ୍ୟା। ସମସ୍ତେ ବୁଝିପାରିଲ ପିଲାମାନେ? ମୁଁ ଭାବୁଛି ଆମେ ବୃତ୍ତର କାହାର ଡାଉଟ୍ ନଥିବ। ଆମେ ପିଲାମାନେ ପ୍ରଥମେ ବୃତ୍ତ ବିଷୟରେ ଇଣ୍ଟ୍ରୋଡକ୍ସନ୍ ନେଲେ, ତାପରେ ପଢ଼ିଲେ ବ୍ୟାସାର୍ଦ୍ଧ, ତାପରେ ବ୍ୟାସ, ଜ୍ୟା, ସର୍ବସମ ବୃତ୍ତ, ସର୍ବସମ ଜ୍ୟା, ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ, ଉତ୍ତଳ ସେଟ୍ ସବୁ ପଢ଼ି ସାରିଲେ ପିଲାମାନେ ବୃତ୍ତ ରିଲେଟେଡ଼ ଜିନିଷ। ବର୍ତ୍ତମାନ ଆମେ ଯିବା ତମ ବହିର ପିଲାମାନେ ଉପପାଦ୍ୟ 7, ଯାହାକି ଜ୍ୟା ରିଲେଟେଡ଼, ଜ୍ୟାକୁ ନେଇକି ଉପପାଦ୍ୟ 7 ତିଆରି ହେଇଛି। କ'ଣ କହୁଛି ଉପପାଦ୍ୟ 7 ବର୍ତ୍ତମାନ ଦେଖ ପିଲାମାନେ। ଦେଖ ପିଲାମାନେ ସମସ୍ତେ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଉପପାଦ୍ୟ 7 ସାମାନ୍ୟ କଥନ କ'ଣ କହୁଛି? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସଭିନ୍ନ ଅଙ୍କିତ ଜ୍ୟାର ପ୍ରତି ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କ'ଣ କହୁଛି ପିଲାମାନେ? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ପିଲାମାନେ ଦେଖ, ତମେ ଯେତେବେଳେ ମୁଁ ତୁମକୁ ଏଠି କହିସାରେ ପ୍ରଥମେ ଗୋଟେ କଥା, ଯେତେବେଳେ ପିଲାମାନେ ଉପପାଦ୍ୟ କରୁଛ ତମକୁ ଆମକୁ କିଛି ପ୍ରୋସେସ୍ ପିଲାମାନେ କରିଯିବାକୁ ପଡ଼ୁଛି। କ'ଣ ପ୍ରୋସେସ୍ ନା, ପ୍ରଥମ ଜିନିଷ ହେଲା ଆମେ ପିଲାମାନେ ଲେଖିବା ଦତ୍ତ, ଆମକୁ ଦତ୍ତ କ'ଣ ଦେଇଛି ଏଇଟା ଫାଷ୍ଟ। ଦ୍ୱିତୀୟ ଜିନିଷ ପିଲାମାନେ ଆମେ ଲେଖିବା ପ୍ରାମାଣ୍ୟ। ଆମେ କ'ଣ ଲେଖିବା ପିଲାମାନେ? ପ୍ରାମାଣ୍ୟ। ପ୍ରାମାଣ୍ୟ ଅର୍ଥ କ'ଣ? ଆମକୁ ପ୍ରମାଣ କରିବାକୁ କ'ଣ ଦେଇଛି ବା କ'ଣ ପ୍ରମାଣ କରିବାକୁ ଆମକୁ ପଡ଼ିବ। 3 ନମ୍ବରରେ ପିଲାମାନେ, ଯଦି ଆମକୁ ଯେତିକି ଦତ୍ତ ଜିନିଷ ଅଛି ତା ଦେହରେ ଆମେ ପ୍ରମାଣ କରିପାରୁଛେ କି ଆମକୁ ଆଉ କିଛି ଜିନିଷ ଅଙ୍କନ କରିବାକୁ ପଡ଼ୁଛି। ଯଦି ଆମେ କିଛି ଜିନିଷ ଅଙ୍କନ କରିବାକୁ ପଡ଼ୁଛି ତାହେଲେ ଆମେ କ'ଣ ଲେଖିବା ପିଲାମାନେ ନା ଅଙ୍କନ, ଯେ ଆମେ ଏଇ ଏଇ ନୂଆ ଜିନିଷ ଅଙ୍କନ କଲେ। ତାପରେ ପିଲାମାନେ 4 ନମ୍ବର ପ୍ରୋସେସ୍ରେ ଆମେ କରିବା କ'ଣ ନା ପ୍ରମାଣ। ଉପପାଦ୍ୟ ପିଲାମାନେ ତମେ କଲା ମାନେ ଏଇ ଚାରିଟା ଜିନିଷ ତମେ ଲେଖିବା ନିହାତି ଜରୁରୀ।
ଗୋଟେ ପରୀକ୍ଷକକୁ ଇମ୍ପ୍ରେସ୍ କରିବା ପାଇଁ ବା କୌଣସି ଉପପାଦ୍ୟକୁ ନିର୍ଭୁଲ ଭାବେ ପ୍ରମାଣ କରିବା ପାଇଁ ତୁମକୁ ପିଲାମାନେ ଏଇ ଚାରିଟା ସ୍ତର ଦେଇକି ଯିବାକୁ ପଡ଼ିବ। ଉପରେ ଲେଖା ହେବ ସାମାନ୍ୟ କଥନ ଯାହା ଦେଇଛି ସେ, ତାପରେ ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ, ଡାହାଣ ପଟେ ରହିବ ପିଲାମାନେ କ'ଣ? ଚିତ୍ର। ଏତିକି ଜିନିଷ ତୁମକୁ କରିବାକୁ ପଡ଼ିବ। ତେଣୁକରି ପ୍ରଥମ ଜିନିଷ ପିଲାମାନେ ଉପପାଦ୍ୟ 7। ଉପପାଦ୍ୟ 7 କ'ଣ କହୁଛି? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା। ପିଲାମାନେ, ବ୍ୟାସ ଭିନ୍ନ ସେ ଏଇଥିପାଇଁ କହିଦେଲା କାରଣ ବ୍ୟାସଟା ବି ଗୋଟେ ଜ୍ୟା, ବ୍ୟାସଟା ବି ଗୋଟେ ଜ୍ୟା। ଯେହେତୁ ପିଲାମାନେ ବ୍ୟାସଟା ଗୋଟେ ଜ୍ୟା, କାହିଁକି ପିଲାମାନେ ବ୍ୟାସ ଭିନ୍ନ କହିଛି? ମନେକର ସିଏ ଯେହେତୁ ପିଲାମାନେ ଯଦି ବ୍ୟାସ ଭିନ୍ନ ନ କହିବ, ତମେ କ'ଣ କରିବ? ତମେ ଆହୁରି ଚାଲାକ ତାଠୁ। ତମେ କ'ଣ କରିବ ପିଲାମାନେ? ୟାକୁ ଅଙ୍କନ କରିଦେଲ ବ୍ୟାସ, ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ। ପିଲାମାନେ, ଯଦି ତମେ ୟାକୁ ବର୍ତ୍ତମାନ ବ୍ୟାସ ଅଙ୍କନ କରିଦେଲ, ତାହେଲେ ବ୍ୟାସ ଭିନ୍ନ ଏକ ଜ୍ୟା କେନ୍ଦ୍ରରୁ ପିଲାମାନେ ଏଇଟା ତ କେନ୍ଦ୍ର, ଲମ୍ବ ଆଉ କେଉଁଠୁ ଅଙ୍କନ କରିବ? ଲମ୍ବ ଅଙ୍କନ କରିହେବ ନାହିଁ। କାହିଁକି ନା ବ୍ୟାସ ତ ନିଜେ ସମଦ୍ୱିଖଣ୍ଡକ, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ତମେ ଲମ୍ବ ଆଉ କେଉଁଠୁ ଅଙ୍କନ କରିବ? ଲମ୍ବ ଅଙ୍କନ କରିହେବ ନାହିଁ। ସେଇଥିପାଇଁ ପିଲାମାନେ ସେ କଣ୍ଡିସନ୍ ଲଗେଇଦେଲା, ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରକୃତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ମୁଁ ଗୋଟେ ଚିତ୍ର ପିଲାମାନେ କରୁଛି। ଦେଖ, ତୁମର ସାମାନ୍ୟ କଥନ ସ୍କ୍ରିନ୍ରେ ଡିସପ୍ଲେ ହେଇଛି। ମୁଁ ଚିତ୍ର ବର୍ତ୍ତମାନ କରୁଛି। ଗୋଟେ ବୃତ୍ତ ପିଲାମାନେ କରିବି ପ୍ରଥମେ। ଦେଖ, ମୁଁ ଗୋଟେ ବୃତ୍ତ ପ୍ରଥମେ ଅଙ୍କନ କଲି, ବୃତ୍ତ ଅଙ୍କନ କଲି। ବୃତ୍ତର କେନ୍ଦ୍ର ପିଲାମାନେ ଦେଇଦେଉଛି ଓ, ଏବଂ ବ୍ୟାସ ଭିନ୍ନ ଏକ ଜ୍ୟା ମୁଁ ଅଙ୍କନ କଲି, ଯାହା ନାଁ ଦେଇଦେଲି ପିଲାମାନେ କ'ଣ ନା ଏ ବି। ଦେଖିପାରୁଛ ପିଲାମାନେ, ଜ୍ୟା ଦେଇଦେଲି ଏ ବି ଏବଂ ବୃତ୍ତର କେନ୍ଦ୍ରରୁ ୟା ପ୍ରତି ପିଲାମାନେ ଲମ୍ବ ଆମକୁ ଅଙ୍କନ ଦେଇଛି, ମୁଁ ଯାହା ନାଁ ଦେଇଦେଉଛି ପିଲାମାନେ ଡି। ତାହେଲେ ଆମେ ପ୍ରଥମେ ଲେଖିବା ଦତ୍ତ। ଦତ୍ତରେ କ'ଣ ଲେଖିବା? ଉପପାଦ୍ୟ 7 ପିଲାମାନେ, ମୁଁ ପ୍ରଥମେ ଲେଖିବି ଦତ୍ତ। ଦତ୍ତରେ କ'ଣ ଲେଖିବି ପିଲାମାନେ? ମୁଁ ଯେମିତି କହୁଛି ଯଦି ସେମିତି ଲେଖିବ, ତୁମର ଗୋଟେ ମାର୍କ ବି କଟିବ ନାହିଁ। ମୁଁ ଯେମିତି ଲେଖୁଛି ପରଫେକ୍ଟ ଏଇ ଭାଷାରେ ଲେଖିବ। ନିକଟସ୍ଥ ଚିତ୍ରରେ ଦତ୍ତ ବୃତ୍ତର କେନ୍ଦ୍ର ଓ, ନିକଟସ୍ଥ ଚିତ୍ରରେ ଦତ୍ତ ବୃତ୍ତର, ନିକଟସ୍ଥ ଚିତ୍ରରେ ଦତ୍ତ ବୃତ୍ତର କେନ୍ଦ୍ର ଓ। ଆଉ କ'ଣ ଦେଇଛି? ଏ ବି ଏକ ବ୍ୟାସ ଭିନ୍ନ ଜ୍ୟା। କ'ଣ ଲେଖିବା ପିଲାମାନେ? ଏ ବି ଏକ ବ୍ୟାସ ଭିନ୍ନ ଜ୍ୟା, ଏହା ଦେଇଛି। ଆଉ କ'ଣ ଦେଇଛି ଆମକୁ? OD perpendicular to AB। ପିଲାମାନେ, ଏହା ଦେଇଛି। ବୃତ୍ତ ଗୋଟେ ଜ୍ୟା, ଜ୍ୟା ପ୍ରତି ଅଙ୍କିତ ଲମ୍ବ କେନ୍ଦ୍ର ଠାରୁ, ଏତିକି ଜିନିଷ ଆମକୁ ଦେଇଛି। ପ୍ରାମାଣ୍ୟ, ସରି, ପ୍ରାମାଣ୍ୟ ପିଲାମାନେ କ'ଣ ଦେଇଛି? ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଡି ବିନ୍ଦୁ ଏବିକୁ ସମଦ୍ୱିଖଣ୍ଡ କରେ। ତା ଅର୍ଥ ଡି ବିନ୍ଦୁ ଏବିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AD is equal to BD। ପିଲାମାନେ, AD is equal to BD ପ୍ରମାଣ କରିବାକୁ ପଡ଼ିବ। ତାପରେ ଆମେ ପିଲାମାନେ ଦେଖ, ଯେତିକି ଜିନିଷ ଦେଇଛି ପିଲାମାନେ, ଏତିକି ଜିନିଷରେ ଆମେ ପ୍ରମାଣ କରିପାରିବା ନାହିଁ। ଆମେ କ'ଣ କରିବା? ଏଇ ଦୁଇଟା ବ୍ୟାସାର୍ଦ୍ଧ ପିଲାମାନେ ଅଙ୍କନ କରିବା। କେଉଁ ଦୁଇଟା ବ୍ୟାସାର୍ଦ୍ଧ? ଓ ଏ ଆଉ ଓ ବି, ଦୁଇଟା ବ୍ୟାସାର୍ଦ୍ଧ ଆମେ ପିଲାମାନେ କ'ଣ କରିବା? ଅଙ୍କନ କରିବା। ମୁଁ ତାହେଲେ ଅଙ୍କନ ଲେଖିବି। ଅଙ୍କନରେ କ'ଣ ଲେଖିବି? ଓ ଏ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇଛି। କ'ଣ କଲି ପିଲାମାନେ? ଓ ଏ ଆଉ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇଛି। ସରିଗଲା ପିଲାମାନେ, ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନ ଗଲା, ତାପର ଜିନିଷ ଆସିଲା ପିଲାମାନେ କ'ଣ ନା ପ୍ରମାଣ। ବର୍ତ୍ତମାନ ଆମ କାମ ହେଲା ଆମେ ପ୍ରମାଣ କରିବା। କିନ୍ତୁ ପିଲାମାନେ, ପ୍ରମାଣ କରିବା ପୂର୍ବରୁ, ପ୍ରମାଣକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକିଏ ନବମ ଶ୍ରେଣୀର ଗୋଟେ ବିଷୟ ପଢ଼ିଥିଲ ପିଲାମାନେ, ସର୍ବସମତା, ମନେ ପଡ଼ୁଛି? ନବମରେ ଗୋଟେ ବିଷୟ ପଢ଼ିଥିଲ ପିଲାମାନେ, ସର୍ବସମତା। ସର୍ବସମତାର ପିଲାମାନେ ସର୍ତ୍ତ ଗୁଡ଼ିକ ଏଇଠି ବ୍ୟବହାର ହେବ ଏଇ ବୃତ୍ତ ଚାପ୍ଟରରେ। ତୁମେ କ'ଣ କ'ଣ ସର୍ତ୍ତ ପଢ଼ିଥିଲ, ମୁଁ ଆଉଥରେ ମନେ ପକାଇ ଦେଉଛି। ପ୍ରଥମେ ପଢ଼ିଥିଲ ବାକୋବା, ଦୁଇରେ ପଢ଼ିଥିଲ କୋବାକୋ, ତିନିରେ ପଢ଼ିଥିଲ ବା ବା ବା, ଚାରିରେ ପଢ଼ିଥିଲ ଯେଉଁଟା ଗୋଟେ ଅନୁସିଦ୍ଧାନ୍ତ ଥିଲା କୋ କୋ ବା, ପାଞ୍ଚରେ ପଢ଼ିଥିଲ ପିଲାମାନେ ସ କ ବା। ପିଲାମାନେ, ତମେ ଏଇ ପାଞ୍ଚଟା ସର୍ବସମତାର ସର୍ତ୍ତ ପିଲାମାନେ ପଢ଼ିଥିଲ। ବାହୁ କୋଣ ବାହୁ କୋଣ ବାହୁ କୋଣ ବାହୁ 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 କୋଣ କୋଣ ବାହୁ ସମକୋଣ କର୍ଣ୍ଣ ବାହୁ, ଏଇ ପାଞ୍ଚଟା ଜିନିଷ ପିଲାମାନେ ତମେମାନେ ପଢ଼ିଥିଲ। ବର୍ତ୍ତମାନ ପିଲାମାନେ ଏଇ ପାଞ୍ଚଟା ଜିନିଷକୁ ଭଲ ଭାବରେ ଧ୍ୟାନରେ ରଖ ପିଲାମାନେ। ଏଇ ପାଞ୍ଚଟା ଜିନିଷ ମଧ୍ୟରୁ କୌଣସି ନା କୌଣସି ସର୍ବସମତା ସର୍ତ୍ତ ପିଲାମାନେ ଏଠି ବ୍ୟବହାର ହେବ। ତାହେଲେ ମୁଁ ଏଠି ପିଲାମାନେ କ'ଣ କରିବି? ତ୍ରିଭୁଜ OAD ଏବଂ ତ୍ରିଭୁଜ BOD ଦୁଇଟା ତ୍ରିଭୁଜକୁ ବର୍ତ୍ତମାନ କ'ଣ କରିବି ପିଲାମାନେ? ସର୍ବସମ କରିବି। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। କ'ଣ କରିବି? ତ୍ରିଭୁଜ OAD ଆଉ ତ୍ରିଭୁଜ OBD ବା AOD BOD ତ୍ରିଭୁଜକୁ ମୁଁ କ'ଣ କରିବି? ସର୍ବସମ କରିବି। ତାହେଲେ ମୁଁ କ'ଣ ଲେଖିବି? ବର୍ତ୍ତମାନ ତ୍ରିଭୁଜ AOD ଓ ତ୍ରିଭୁଜ BOD ମଧ୍ୟରେ କ'ଣ ଲେଖିଲି ପିଲାମାନେ? ତ୍ରିଭୁଜ AOD ତ୍ରିଭୁଜ BOD ମଧ୍ୟରେ କ'ଣ ପିଲାମାନେ ହେଇଛି ଦେଖ। ମୁଁ ଏହା ଲେଖିପାରିବି OA is equal to OB। ପ୍ରଥମେ ଲେଖିଲି OA is equal to କ'ଣ ଲେଖିଲି ପିଲାମାନେ? OB। ବ୍ରାକେଟରେ କ'ଣ ଲେଖିବି ପିଲାମାନେ? ଆମେ O is equal to OB, ମୁଁ ତାକୁ ତମେ ଆହୁରି ତୁମକୁ ବୁଝିବା କ୍ଲିଅର କରିବା ପାଇଁ O is equal to OB ନ ଲେଖିକି ତୁମକୁ ଆହୁରି ବୁଝିବା କ୍ଲିଅର କରିବା ପାଇଁ ମୁଁ କ'ଣ ଲେଖିଦେଉଛି? Measure of angle ADO is equal to measure of angle BDO is equal to 90 degree। ଦେଖୁଛ ପିଲାମାନେ, measure of angle ADO is equal to measure of angle BDO is equal to 90 degree। କାହିଁକି ନା ବ୍ରାକେଟ୍ ଲେଖିଦିଅ, ଆମକୁ ଦତ୍ତ ଅଛି OD perpendicular to AB। ଦତ୍ତ ଅଛି ଆମକୁ OD perpendicular to AB। ଦୁଇ ନମ୍ବରରେ ଲେଖିବି AO is equal to BO। ଦେଖୁଛ ପିଲାମାନେ, AO is equal to BO କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ, ଗୋଟେ ବୃତ୍ତର ଯେତେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ପ୍ରତ୍ୟେକ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ। ସେଇଥିପାଇଁ AO is equal BO ଲେଖିଦେଲି। ତାପରେ ଦେଖ ପିଲାମାନେ, ଏଇ OD ସାଧାରଣ ବାହୁ ଆମର ଅଛି। OD ହେଲା କ'ଣ ପିଲାମାନେ ନା ସାଧାରଣ ବାହୁ। ଦେଖ ପିଲାମାନେ, ମୁଁ ପ୍ରଥମେ ଲେଖୁଥିଲି AO is equal to BO। କାହିଁ ଲେଖିଲିନି ନା ପ୍ରଥମେ ତୁମକୁ ମୁଁ ସମକୋଣ କର୍ଣ୍ଣ ବାହୁ ଦେଖାଇବା ପାଇଁ ଆଗ ମୁଁ AO is equal BO ଲେଖୁଥିଲି, ଆଗ କର୍ଣ୍ଣ ଲେଖୁଥିଲି। ତାହେଲେ ବର୍ତ୍ତମାନ ତୁମେ ଦେଖ ପିଲାମାନେ, AOD ତ୍ରିଭୁଜ, BOD ତ୍ରିଭୁଜ, ଯଦି ଏଇ କୋଣ ପିଲାମାନେ 90 ଡିଗ୍ରୀ, ସମକୋଣ କର୍ଣ୍ଣ ଏବଂ ବାହୁ, ସମକୋଣ କର୍ଣ୍ଣ ବାହୁ ଅନୁସାରେ ତ୍ରିଭୁଜ AOD ଏବଂ ତ୍ରିଭୁଜ BOD ବର୍ତ୍ତମାନ କ'ଣ ହେଇଗଲା ନା ସର୍ବସମ ହେଇଗଲା। ତାହେଲେ ମୁଁ ଏହା ଲେଖିପାରିବି, ଅତଏବ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD। ବ୍ରାକେଟରେ କ'ଣ ଲେଖିବି ନା ସ କ ବା ସର୍ବସମତା। କ'ଣ ଲେଖିବି ପିଲାମାନେ? ସକ ବା ସର୍ବସମତା, ସମକୋଣ କର୍ଣ୍ଣ ବାହୁ। ସମସ୍ତେ ବୁଝିପାରୁଛ ପିଲାମାନେ? ମୋତେ ଗୋଟେ ଜିନିଷ ବର୍ତ୍ତମାନ କୁହ ପିଲାମାନେ, ଯେତେବେଳେ ଦୁଇଟା ତ୍ରିଭୁଜ ପିଲାମାନେ ସର୍ବସମ ହୁଏ, This point ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖ। ଯେତେବେଳେ ଦୁଇଟା ତ୍ରିଭୁଜ ପିଲାମାନେ ସର୍ବସମ ହୁଏ, ସବୁବେଳେ ମନେ ରଖ, ସମାନ ସମାନ ବାହୁର ସମ୍ମୁଖୀନ କୋଣମାନେ ସର୍ବସମ ଏବଂ ସମାନ ସମାନ କୋଣର ସମ୍ମୁଖୀନ ବାହୁମାନେ ସର୍ବଦା ସର୍ବସମ। ସମସ୍ତେ ପଏଣ୍ଟଟା ମନେ ରଖ। ଦୁଇଟା ତ୍ରିଭୁଜ ଯଦି ସର୍ବସମ ପିଲାମାନେ ହୁଏ, ସମାନ ସମାନ ବାହୁର ସମ୍ମୁଖୀନ କୋଣମାନେ ସର୍ବସମ ଆଉ ସମାନ ସମାନ କୋଣର ସମ୍ମୁଖୀନ ବାହୁମାନେ ପିଲାମାନେ ସର୍ବସମ। ଅର୍ଥାତ୍ ପିଲାମାନେ ଦେଖ, ଯଦି ଆମ ପାଖରେ ପିଲାମାନେ ଦେଖ ଏଇ ଦୁଇଟା ବାହୁ ସମାନ ଅଛି, O is equal to OB, ତାଙ୍କ ସମ୍ମୁଖୀନ କୋଣ ଦୁଇଟା ସମକୋଣ ଆମକୁ ଦେଇଛି। ଦେଖ ପିଲାମାନେ, ଏଇ ଓଡି ଉଭୟ ବାହୁ ପାଇଁ, ସରି, ଉଭୟ ତ୍ରିଭୁଜ ପାଇଁ ଓଡି ଅଛି। ତାହା ମାନେ ଏଇ ଓଡିର ଦୁଇଟା ଯାକ ପିଲାମାନେ ଏ ଦୁଇଟା କୋଣ ସମାନ, ହଁ ନା ନାହିଁ? ବା ତୁମେ ଯଦି ଏମିତି ବୁଝିପାରିବ, ଯେହେତୁ ଏ ଦୁଇଟା ବାହୁ ସମାନ, ଏଇ ଦୁଇଟା କୋଣ ବି ସମାନ, ହଁ ନା ନାହିଁ? ଯେହେତୁ ପିଲାମାନେ AO is equal to BO, ଏଇ ଦୁଇଟା ବାହୁ ସମାନ, ଏଇ ଦୁଇଟା କୋଣ ବି ସମାନ। ଆଚ୍ଛା, ବର୍ତ୍ତମାନ ଗୋଟେ ତ୍ରିଭୁଜର ପିଲାମାନେ ଏଇ କୋଣ ସମାନ ହେଇଗଲା, ଏଇ କୋଣକୁ ଏଇ କୋଣ ସମାନ, ଏଇ କୋଣକୁ ଏଇ କୋଣ ସମାନ। ପିଲାମାନେ ଗୋଟେ ତ୍ରିଭୁଜର ଦେଖ ଦୁଇଟା କୋଣ ପିଲାମାନେ ସମାନ ହେଇଗଲା ମାନେ ତୃତୀୟ କୋଣଟା ଅଟୋମେଟିକାଲି ସମାନ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ସମୟ 180 ଡିଗ୍ରୀ। ଯେହେତୁ ପିଲାମାନେ ଏଇ ଦୁଇଟା କୋଣ ସମାନ ହେଇଗଲା, ଏଇ କୋଣ ପିଲାମାନେ ଅଟୋମେଟିକାଲି ସମାନ। ଯଦି ପିଲାମାନେ ଏଇ ଦୁଇଟା କୋଣ ସମାନ ହେଇଯାଉଛି, ତାହେଲେ ପିଲାମାନେ ଏଇ କୋଣର ସମ୍ମୁଖୀନ ବାହୁ ଏଡି, ଏଇ କୋଣର ସମ୍ମୁଖୀନ ବାହୁ ବିଡି। ଅର୍ଥାତ୍ ଆମେ ଲେଖିପାରିବା AD is equal to BD। ସମସ୍ତେ ବୁଝିପାରୁଛ? ତମ ବହିରେ ପିଲାମାନେ ଡାଇରେକ୍ଟଲି ସର୍ବସମତା କରିସାରିଲା ପରେ ଲେଖିଦେଇଛି AD is equal to BD। ମୁଁ ତମକୁ କ'ଣ କହିଲି ପିଲାମାନେ, ଆଉ ଥରେ ଚେଷ୍ଟା କର ବୁଝିବା ପାଇଁ। ଯଦି ଦୁଇଟା ତ୍ରିଭୁଜ ସର୍ବସମ କେବେ ହୁଏ, ସମାନ ସମାନ କୋଣର ସମ୍ମୁଖୀନ ବାହୁମାନେ ସର୍ବସମ ଏବଂ ସମାନ ସମାନ ବାହୁର ସମ୍ମୁଖୀନ କୋଣମାନେ ସର୍ବସମ। ଅର୍ଥାତ୍ ଦୁଇଟା ତ୍ରିଭୁଜର ପିଲାମାନେ ଦେଖ, ଏଇ ବାହୁ ସମାନ ଏଇ ବାହୁ, ତାମାନେ ଏଇ କୋଣ ସମାନ ଏଇ କୋଣ। ତମେ ଅଲରେଡ଼ି ଆଗରୁ ଏଇ ଦୁଇଟା କୋଣ ସମାନ ପାଇଛ 90 ଡିଗ୍ରୀ। ତାହେଲେ ଗୋଟେ ଦୁଇଟା ତ୍ରିଭୁଜର ଦୁଇଟା କୋଣ ସମାନ, ତୃତୀୟ କୋଣ ଅଟୋମେଟିକାଲି ସମାନ। ତାହେଲେ ଏଇ ଦୁଇଟା କୋଣ ବର୍ତ୍ତମାନ ସମାନ ହେଇଗଲା। ଆଉ ପିଲାମାନେ ଏଇ ଦୁଇଟା କୋଣ ସମାନ ହେଇଗଲା ପରେ ଏମାନଙ୍କର ସମ୍ମୁଖୀନ ବାହୁ କିଏ? ଏଡି ଆଉ ବିଡି ବର୍ତ୍ତମାନ ସମାନ ହେଇଗଲା। ତାହେଲେ ମୁଁ ଲେଖିପାରିବି ଏଇଠି or implies AD is equal to କ'ଣ ଲେଖିବି ପିଲାମାନେ? ବିଡି। ଆମର ଏହା ଦରକାର ଥିଲା ଯେ ଡି ଏବିକୁ ସମଦ୍ୱିଖଣ୍ଡ କରେ। ଆମେ ଦେଖିଦେଲେ ପିଲାମାନେ AD is equal to BD। ବୁଝିପାରିଲ ସମସ୍ତେ? ମୁଁ ଲେଖିଦେବି ବର୍ତ୍ତମାନ ଏଠି କ'ଣ ପ୍ରୁଭ୍ଡ ବା ପ୍ରମାଣିତ। ସମସ୍ତେ ବୁଝିପାରୁଛ ପିଲାମାନେ? ଦେଖ, କିଛି ନାହିଁ ଏଥିରେ, କେବଳ ସର୍ବସମତା। ଯଦି ଯେ ପିଲାମାନେ ସର୍ବସମତା ବିଷୟରେ ଠିକରେ ବୁଝିନ, ଆମର ନବମ ଶ୍ରେଣୀର ପିଲାମାନେ ପଢ଼ାଯାଇଛି, ନବମ ଶ୍ରେଣୀର ଭିଡ଼ିଓ ଅଛି ଆମର ସମସ୍ତଙ୍କ ପାଖରେ। ସମସ୍ତେ ଦେଖ ପିଲାମାନେ, ସର୍ବସମତାର ଭିଡ଼ିଓ ଦେଖ, ସମସ୍ତେ ଜାଣିପାରିବ ସର୍ବସମତା କେମିତି କରାଯାଏ ଆଉ ସର୍ବସମତାର ସର୍ତ୍ତ କ'ଣ, ସର୍ବସମତା ଅନୁସାରେ କେମିତି କୋଣ ବାହୁ ସମାନ କରାଯାଏ। ସମସ୍ତେ ଭିଡ଼ିଓ ଦେଖ ପିଲାମାନେ, ଜାଣିପାରିବ। ମୁଁ ଭାବୁଛି ଏଥିରେ କାହାର ଡାଉଟ୍ ନଥିବ, ସମସ୍ତେ ବୁଝିପାରୁଥିବ ପିଲାମାନେ। ଅନୁସିଦ୍ଧାନ୍ତ ପିଲାମାନେ ଏହା କହୁଛି, ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ତାହେଲେ ଦେଖ, ମୁଁ ଲେଖୁଛି ଏଠି ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତ ହେଲା ପିଲାମାନେ, ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ପିଲାମାନେ ଦେଖ, ଆମେ ପ୍ରମାଣ କରିବା। ଦେଖ, ତମେ ତ ନର୍ମାଲି ଜାଣିପାରୁଛ, ଯଦି ଗୋଟେ ବୃତ୍ତ ପିଲାମାନେ ଆମେ ଗୋଟେ ସରଳ ରେଖା ଅଙ୍କନ କରିବା, ସେ ପିଲାମାନେ ଦୁଇଟା ବିନ୍ଦୁରେ ହିଁ ଛେଦ କରୁଛି। ତାହେଲେ ସେ କହୁଛି ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବ ନାହିଁ। ତା ଅର୍ଥ ଦେଖିବା ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ତମେ ଜଷ୍ଟ ଆଜ୍ୟୁମ୍ କର ବା ଭାବ, ଧରାଯାଉ ଗୋଟେ ସରଳ ରେଖା ଗୋଟେ ବିନ୍ଦୁକୁ, ସରି, ଗୋଟେ ସରଳ ରେଖା ଗୋଟେ ବୃତ୍ତକୁ ମନେକର ଚାରିଟା ବିନ୍ଦୁରେ ଛେଦ କରୁଛି। ଗୋଟେ ଏକ୍ଜାମ୍ପଲ୍ ନିଅ, ମନେକର ଏ ବି ସି ଡି। ଦେଖ ପିଲାମାନେ, ଏହାର ପ୍ରମାଣ ଦରକାର ନାହିଁ, ମୁଁ ଖାଲି ତୁମକୁ କହିଦେଉଛି ଟିକେ ଜାଣିବା ପାଇଁ। ମନେକର ଚାରିଟା ବିନ୍ଦୁରେ ଛେଦ କରୁଛି ସରଳ ରେଖା ବୃତ୍ତକୁ, ମନେକର ପିଲାମାନେ ଚାରିଟା ବିନ୍ଦୁରେ ଛେଦ କରୁଛି ଏ ବି ସି। ମୁଁ ତିନିଟା ନେଇଯାଉଛି ଇଜି ହେବାରୁ ବୁଝିବା ପାଇଁ ତୁମକୁ। ମନେକର ତିନିଟା ନେଇଯାଉଛି ମୁଁ, ଆହୁରି ବୁଝିବାକୁ ଇଜି ହେବ, ଚାରିଟା ଟିକେ ଡିଫିକଲ୍ଟ ହେବ ପିଲାମାନେ। ମନେକର ଏ ବି ସି, ଧରାଯାଉ ଗୋଟେ ସରଳ ରେଖା ବୃତ୍ତକୁ ପିଲାମାନେ ଧରାଯାଉ ତିନିଟା ବିନ୍ଦୁରେ ଛେଦ କରୁଛି। ମନେକର ତିନିଟା ବିନ୍ଦୁ ଏ ବି ସି ଛେଦ କରୁଛି ତିନିଟା ବିନ୍ଦୁରେ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ପିଲାମାନେ? ଏଇଟା ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ରରୁ ଆମେ କ'ଣ କରିବା? ଲମ୍ବ ଅଙ୍କନ କରିଦେବା, ଯାହା ନାଁ ମୁଁ ଦେଇଦେଲି ଡି। ପିଲା ଚେଷ୍ଟା କର ବୁଝିବା ପାଇଁ ସମସ୍ତେ। ମନେକର ମୁଁ କହିଲି ସରଳରେଖା ବୃତ୍ତକୁ ତିନିଟା ବିନ୍ଦୁରେ ଛେଦ କଲା, ଅର୍ଥାତ୍ ପିଲାମାନେ ଆଉ ଏଇଟା ଲମ୍ବଟା ଅଙ୍କନ ମୁଁ କରିଦେଲି। ଏଇଟା ବୃତ୍ତର ମନେକର କେନ୍ଦ୍ର। ବୃତ୍ତର କେନ୍ଦ୍ର ଯଦି ପିଲାମାନେ କେନ୍ଦ୍ର ହେଲା, ତାମାନେ ଦେଖ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ହଁ ନା ନାହିଁ? ତାହେଲେ ପିଲାମାନେ ଦେଖ ଏଠି, ତାହେଲେ ସମଦ୍ୱିଖଣ୍ଡ କରେ, ତା ଅର୍ଥ ମୁଁ ଲେଖିପାରିବି AD is equal to BD, କାରଣ ଏ ବି ଯେହେତୁ ଜ୍ୟା, ଏ ବି ପିଲାମାନେ ଜ୍ୟା ଯେହେତୁ AD is equal to BD। ପୁଣି ଯଦି ଆମେ ଏସିକି ପିଲାମାନେ ଜ୍ୟା ଧରିବା, ଏସିକି ଜ୍ୟା ଧରିଲେ ଇଏ ପିଲାମାନେ ଏଟା ହେଲା ଏ ବି ଜ୍ୟା ପାଇଁ ପିଲାମାନେ ଯେହେତୁ ଓଡି ଲମ୍ବ ଏ ବି ପ୍ରତି AD is equal to BD। ପୁଣି ମୁଁ ଯଦି ପିଲାମାନେ ଏସିକି ଜ୍ୟା ଧରିବି, ଏସି ବି ଜ୍ୟା, ତାହେଲେ ଇଏ ହେବ କ'ଣ ବର୍ତ୍ତମାନ ପିଲାମାନେ? AD is equal to କ'ଣ ହେଇଯିବ ନା ସି ଡି, କାରଣ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଯଦି ପିଲାମାନେ ଏସି ଜ୍ୟା ଓଡି ପରପେଣ୍ଡିକୁଲାର ଟୁ ଏସି, ତାହେଲେ AD is equal to CD। ବର୍ତ୍ତମାନ ଦେଖ ବାଁ ପଟ ଦୁଇଟା ସମାନ, AD is equal AD AD। ତାହେଲେ ମୁଁ କ'ଣ କହିଛି? ଯଦି ଦୁଇଟା ସମୀକରଣର ଗୋଟେ ପାର୍ଶ୍ୱ ସମାନ ହୁଏ, ବାମ ପଟ ପାର୍ଶ୍ୱ ବା ଦକ୍ଷିଣ ପଟ ପାର୍ଶ୍ୱ, ଯଦି କୌଣସି ଗୋଟେ ପାର୍ଶ୍ୱ ସମାନ, ଆର ପାର୍ଶ୍ୱଟା ପିଲାମାନେ ଅଟୋମେଟିକାଲି ସମାନ। ତାହେଲେ ମୁଁ ଏହା ଲେଖିପାରିବି ବର୍ତ୍ତମାନ BD is equal to CD, BD is equal to CD। ଏହା ଲେଖିଲି ବର୍ତ୍ତମାନ BD is equal to CD ଲେଖିପାରିଲି ପିଲାମାନେ। ବର୍ତ୍ତମାନ ତୁମେ ଗୋଟେ ଜିନିଷ ଦେଖ ଏଠି, ଏଇ BD is equal to ପିଲାମାନେ ସି ଡି। ବର୍ତ୍ତମାନ ତୁମେ ଦେଖ ଏଇ ଯେଉଁ ଲାଇନ୍ ପିଲାମାନେ, ଯେଉଁ ସି ଡି ରେଖାଖଣ୍ଡ ଅଛି, ସି ଡି ରେଖାଖଣ୍ଡରେ ତୁମେ ଦେଖିପାରୁଛ ଏଇଠି ପିଲାମାନେ ବି ବିନ୍ଦୁଟା ହେଉଛି କ'ଣ ନା ଡି ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ସମସ୍ତେ ପିଲାମାନେ ଲାଇନ୍ଟାକୁ ଭଲ ଭାବରେ ଚେଷ୍ଟା କର ବୁଝିବା ପାଇଁ, ଏଇ ଲାଇନ୍ରେ ଅଛି, କାରଣ ଏଠି ଏଇଠୁ ତମେ ଦେଖିଲେ ଜାଣିପାରୁଛ ଯେ ବି ବିନ୍ଦୁଟା ସି ଏବଂ ଡିର ପିଲାମାନେ ମଧ୍ୟବର୍ତ୍ତୀ ବିନ୍ଦୁ। ବୁଝିପାରିଲ ସମସ୍ତେ? ବି ବିନ୍ଦୁ ସି ଏବଂ ଡିର ମଧ୍ୟବର୍ତ୍ତୀ ବିନ୍ଦୁ ଜାଣିପାରିଲ। କିନ୍ତୁ ଯେଉଁ ପିଲାମାନେ ଆମେ BD is equal to CD ଲେଖିଦେଲେ ଏଇଠି ପିଲାମାନେ, ଯେଉଁ BD is equal to CD ଲେଖିଦେଲେ, ଦେଖ BD is equal to CD ଯେଉଁ ଆମେ ଲେଖିଲେ, ଏଇ ଯେଉଁ ମଧ୍ୟବର୍ତ୍ତୀତାର ନିୟମ ଅଛି, ବି ବିନ୍ଦୁ ଡି ଏବଂ ସିର ମଧ୍ୟବର୍ତ୍ତୀ, ଦେଖ ପିଲାମାନେ ତାକୁ ଫଲୋ କରୁଛି କି? ଫଲୋ କରୁଛି। ଦେଖ ପିଲାମାନେ, BD is equal to CD, ତା ଅର୍ଥ ଏଇ ନିୟମ ଅନୁସାରେ ଯଦି BD is equal to CD କେତେବେଳେ ହେଇପାରିବ? ଯଦି ଏଇଠି ପିଲାମାନେ ଡି ରହିବ, ଏଇଠି ଡି, ଏଠି ବି, ଏଠି ସି, ଏଇ ଜାଗାରେ ପିଲାମାନେ BD is equal to CD ହେଇପାରିବ। ଅର୍ଥାତ୍ ଡି ବିନ୍ଦୁଟା ବି ଏବଂ ସିର ମଧ୍ୟବର୍ତ୍ତୀ ବିନ୍ଦୁ ହେବା ଦରକାର। କିନ୍ତୁ ଆମର ଏଠି ଯେହେତୁ BD equal to CD ହେଇଗଲା, ଆମର ମଧ୍ୟବର୍ତ୍ତୀ ବିନ୍ଦୁ କିଏ ଅଛି ପିଲାମାନେ? ବି, ଯେଉଁଟା କେବେ ବି ସମ୍ଭବ ନୁହଁ, ପୁରା ଅସମ୍ଭବ ପିଲାମାନେ। ମଧ୍ୟବର୍ତ୍ତୀ ବିନ୍ଦୁ ବି ହେଇକି କେବେ ବି BD is equal to CD ସମ୍ଭବ ନୁହେଁ। ସମ୍ଭବ କେତେବେଳେ? ଯଦି ଡି ପିଲାମାନେ ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ଅର୍ଥାତ୍ ଆମେ ଏଇଥିରୁ ପ୍ରମାଣ କଲେ ଯେ ଗୋଟିଏ ସରଳରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ କେବେ ବି ଛେଦ କରିବ ନାହିଁ। ବୁଝିପାରୁଛ ପିଲାମାନେ ସମସ୍ତେ? ଦେଖ, ଏକଦମ ସିମ୍ପଲ୍, କିଛି ନାହିଁ ଏଥିରେ, ଗୋଟେ ଛୋଟ କନସେପ୍ଟ ଅଛି। ଆମେ ପ୍ରଥମେ ଏ ବି କି ଜ୍ୟା ଧରିଲେ AD is equal to BD କଲେ, ପୁଣି ଏସି କି ଜ୍ୟା ଧରିକି AD is equal to CD କଲେ।
ବର୍ତ୍ତମାନ ଯେହେତୁ ଏ ସମୀକରଣ ଦୁଇଟା ସମୀକରଣର ଗୋଟେ ସାଇଡ଼୍ ସମାନ, ମୁଁ ଆର ସାଇଡ଼୍ ଦୁଇଟା ସମାନ କରିଦେଲି। ତାପରେ ଦେଖ, ତୁମ ଆଖି ଆଗରେ ପ୍ରମାଣ କରିଦେଲି। କିଛି ଇମ୍ପୋର୍ଟାଣ୍ଟ ନୁହଁ ପିଲାମାନେ, ଏଟା କେବଳ ଅନୁସିଦ୍ଧାନ୍ତ ପଡ଼ିବ, ତୁମର ସର୍ଟ କୋଶ୍ଚିନ୍ ପଡ଼ିବ, ମେ ବି ସର୍ଟ କୋଶ୍ଚିନ୍ ପଡ଼ିପାରେ ଅବଜେକ୍ଟିଭ୍ ଟାଇପ୍ରେ। ଆଉ ମନେ ରଖିବା, କେବଳ ମନେ ରଖ ଯେ ସର୍ଟ କୋଶ୍ଚିନ୍ରେ ଏହା ପ୍ରମାଣ କିଛି ଆବଶ୍ୟକ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଉପପାଦ୍ୟ 7ର ବିପରୀତ କଥନ ଯେତେବେଳେ ପଢ଼େଇବି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ପିଲାମାନେ ପଢ଼ୁଥିଲୁ, ସେଟା ଆମର ତୁମର ଯେଉଁ ଦୁଇଟା ବର୍ତ୍ତମାନ ଉପପାଦ୍ୟ 7 ଆଉ ତାର ବିପରୀତ କଥନ ହେଇଛି, ଆମେ ପଢ଼ିଲା ବେଳେ ପିଲାମାନେ ସେଇ ଦୁଇଟା ଉପପାଦ୍ୟ 1 ଏବଂ 2 ଥିଲା। ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ, ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ 2009ରେ ପିଲାମାନେ ଦେଇଥିଲି ବୋର୍ଡ଼ ପରୀକ୍ଷା, ମୋର ତୁମର ଯେଉଁଟା ବିପରୀତ କଥନ ଅଛି ବର୍ତ୍ତମାନ ଯେଉଁଟା ଆମେ କରିବା ଏବେ ଉପପାଦ୍ୟ 7ର, ସେଇଟା ହିଁ ମୋର ପିଲାମାନେ 10th board ଏକ୍ଜାମରେ କୋଶ୍ଚିନ୍ ଆସିଥିଲା ପ୍ରମାଣ କରିବା ପାଇଁ। କେତେ ଇମ୍ପୋର୍ଟାଣ୍ଟ ତୁମେ ଏଇଥିରୁ ଅନୁମାନ କର ପିଲାମାନେ। ସବୁବେଳେ ଉପପାଦ୍ୟ 7 ଆଉ ତାର ବିପରୀତ କଥନ ଇଏ ପିଲାମାନେ ସବୁବେଳେ ପ୍ରତି ପରୀକ୍ଷାର କୋଶ୍ଚିନ୍ରେ ଆସୁଛି। ତାହେଲେ ଦେଖ, ଉପପାଦ୍ୟ 7ର ବିପରୀତ କଥନ ଯାହା ତୁମକୁ ଦେଇଛି ପ୍ରମେୟ 2.1 କ'ଣ ଦେଇଛି ପିଲାମାନେ ନା ପ୍ରମେୟ 2.1। ପ୍ରମେୟ 2.1 ପିଲାମାନେ, ତମେ ଉପପାଦ୍ୟ 7ରେ ପଢ଼ିଥିଲ, ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏହା ପଢ଼ିଥିଲ। ତାର ବିପରୀତ କଥନ ପିଲାମାନେ କ'ଣ ହେବ ନା ସେଇ ବୃତ୍ତ କେନ୍ଦ୍ରରୁ ଯଦି କୌଣସି ଜ୍ୟାର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ସମସ୍ତେ ବୁଝିପାରିଲ? ତାହେଲେ ଯଦି ସାମାନ୍ୟ କଥନ ଲେଖିବା ଆମେ, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ ବୃତ୍ତର କେନ୍ଦ୍ରକୁ ସଂଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। କ'ଣ ପିଲାମାନେ? କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ ବୃତ୍ତର କେନ୍ଦ୍ରକୁ ସଂଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ପିଲାମାନେ ଦେଖ, ତମେ ନିଜେ ଜାଣିପାରିବ, ସେଠି ପିଲାମାନେ ଲମ୍ବ ବୋଲି ଦେଇକି ମଧ୍ୟବିନ୍ଦୁ ଦେଇଥିଲା ପ୍ରମାଣ କରିବା ପାଇଁ, ଏଠି ଦେଇଦେଲା ମଧ୍ୟବିନ୍ଦୁ, ପ୍ରମାଣ କରିବ କ'ଣ ନା ଲମ୍ବ ବୋଲି। ତାହେଲେ ଆମେ କ'ଣ କରିବା? ସେ ସମାନ ଜିନିଷ ପିଲାମାନେ, ବୃତ୍ତ ନେବା, ଗୋଟେ ଜ୍ୟା ନେବା, ଜ୍ୟାର ମଧ୍ୟବିନ୍ଦୁ ନେବା ଏବଂ ମଧ୍ୟବିନ୍ଦୁକୁ କେନ୍ଦ୍ରକୁ ଯୋଗ କରିଦେବା କେବଳ। ତାହେଲେ ମୁଁ ଲିଭଉଛି ପିଲାମାନେ, ବର୍ତ୍ତମାନ ଆମେ କ'ଣ ଲେଖିବା ନା ଦତ୍ତ। ମୁଁ କଥା ଚିତ୍ରଟା ପିଲାମାନେ ଏଇଠି କରୁଛି। ପିଲାମାନେ ଏଇଟା ବୃତ୍ତ, ବୃତ୍ତର କେନ୍ଦ୍ର ମୁଁ ଦେଇଦେଉଛି ଓ, ଏଠି ଗୋଟେ ଜ୍ୟା ନେଇଯାଉଛି ପିଲାମାନେ ଏ ବି, ତାର ମଧ୍ୟବିନ୍ଦୁ ହେଉଛି ଡି, ଓ ଡିକି ପିଲାମାନେ ଯୋଗ କରିଦେଉଛି। ଆମକୁ ଏହା ଦେଇଛି ସେ। କ'ଣ ଲେଖିବା ଆମେ ପ୍ରଥମେ ପିଲାମାନେ? ଦତ୍ତ ନିକଟସ୍ଥ ଚିତ୍ରରେ, ନିକଟସ୍ଥ ଚିତ୍ରରେ ଦତ୍ତ ବୃତ୍ତର କେନ୍ଦ୍ର ଓ, ନିକଟସ୍ଥ ଚିତ୍ରରେ କ'ଣ ଲେଖିବା ପିଲାମାନେ? ନିକଟସ୍ଥ ଚିତ୍ରରେ ଦତ୍ତ ବୃତ୍ତର କେନ୍ଦ୍ର ଓ। ତାପରେ କ'ଣ ଲେଖିବା? ଏ ବି ଏକ ବ୍ୟାସ ଭିନ୍ନ ଜ୍ୟା, ଏ ବି ଏକ ବ୍ୟାସ ଭିନ୍ନ ଜ୍ୟା। ଆଉ କ'ଣ ଲେଖିବା ପିଲାମାନେ? ଡି ଏ ବିର ମଧ୍ୟବିନ୍ଦୁ। କ'ଣ ଲେଖା ପିଲାମାନେ? ଡି ଏ ବିର ମଧ୍ୟବିନ୍ଦୁ, ଅର୍ଥାତ୍ AD is equal to BD। ଯେହେତୁ ପିଲାମାନେ ଡି ହେଉଛି ଏ ବିର ମଧ୍ୟବିନ୍ଦୁ, ମୁଁ ଏହା ଲେଖିପାରିବି AD is equal to BD। ସମସ୍ତେ ବୁଝିପାରୁଛ? ତା ମାନେ ପିଲାମାନେ, ଦତ୍ତ ପରେ ଆମେ କ'ଣ ଲେଖିବା ନା ପ୍ରାମାଣ୍ୟ। ପ୍ରାମାଣ୍ୟ ଅର୍ଥାତ୍ ଆମକୁ କ'ଣ ଦେଇଛି ପ୍ରମାଣ କରିବା ପାଇଁ। ପ୍ରାମାଣ୍ୟ ଆମେ କ'ଣ ଲେଖିବା ନା OD perpendicular to AB। ପ୍ରମାଣ କରିବା ପିଲାମାନେ, ଓଡିଟା ଏ ବି ପ୍ରତି ଲମ୍ବ, ଅର୍ଥାତ୍ ଏଇ କୋଣ ବା ଏଇ କୋଣର ପରିମାଣ କେତେ ଡିଗ୍ରୀ ପିଲାମାନେ? 90 ଡିଗ୍ରୀ। ଆମକୁ ପିଲାମାନେ ଏତିକି ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ, ତାହେଲେ ପିଲାମାନେ, ଆମକୁ ଯେତିକି ଜିନିଷ ଦେଇଛି ଆମେ ଏତିକିରେ ପ୍ରମାଣ କରିପାରିବାନି। ଆମକୁ କ'ଣ କରିବାକୁ ପଡ଼ିବ ନା କିଛି ଅଙ୍କନ କରିବାକୁ ପଡ଼ିବ। ସେଇ ସମାନ ଜିନିଷ ଅଙ୍କନ କରିବା ଆମେ ପିଲାମାନେ। ଦୁଇଟା ବ୍ୟାସାର୍ଦ୍ଧ ଏ ଓ ଆଉ ବି ଓ ଅଙ୍କନ କରିବା। ଲେଖିବା ବର୍ତ୍ତମାନ ଅଙ୍କନ। କ'ଣ ଲେଖିବା ପିଲାମାନେ? ଅଙ୍କନ। ଅଙ୍କନ ହେଲା କ'ଣ? ଓ ଏ ଓ ବି ଅଙ୍କନ। ଓ ଏ ଆଉ ଓ ବି ଅଙ୍କନ କରାଯାଇଛି। ପିଲାମାନେ, ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନ ଗଲା। ବର୍ତ୍ତମାନ ଆମେ କରିବା କ'ଣ ନା ପ୍ରମାଣ। ଦେଖ ପିଲାମାନେ, ଆମେ ପ୍ରମାଣ କରିବା। ପ୍ରମାଣ ସେଇ ସମାନ ଜିନିଷ ପିଲାମାନେ, ଯେଉଁ ଜିନିଷ କହିଥିଲି ସେଇ ନବମ ଶ୍ରେଣୀର ସର୍ବସମତା। ଆମେ କ'ଣ କରିବା? ତ୍ରିଭୁଜ ଏ ଓ ଡି ଏବଂ ତ୍ରିଭୁଜ ବି ଓ ଡି କି ଆମେ କ'ଣ କରିବା ନା ସର୍ବସମତା କରିବା, ସର୍ବସମ କରିବା। କ'ଣ ଲେଖିବା? ବର୍ତ୍ତମାନ ତ୍ରିଭୁଜ ଏ ଓ ଡି ଓ ତ୍ରିଭୁଜ ବି ଓ ଡି ମଧ୍ୟରେ କ'ଣ ଲେଖିଲି ପିଲାମାନେ? ତ୍ରିଭୁଜ ଏ ଓ ଡି ଏବଂ ତ୍ରିଭୁଜ ବି ଓ ଡି ମଧ୍ୟରେ କ'ଣ ଅଛି ପିଲାମାନେ? ଯେହେତୁ ଫାଷ୍ଟ ଲେଖିବି ପିଲାମାନେ, O A is equal to O B, ବ୍ରାକେଟରେ ଲେଖିବି ଏକା ବୃତ୍ତର ବ୍ୟାସାର୍ଦ୍ଧ। O A is equal to O B ପିଲାମାନେ ଲେଖିଲି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଦୁଇରେ ପିଲାମାନେ ଲେଖିବି କ'ଣ? A D is equal to B D। କ'ଣ ଲେଖିବି? ଦତ୍ତ। ପିଲାମାନେ, A D equal B D ଦତ୍ତ ଅଛି। ତିନି ନମ୍ବରରେ ଲେଖିବି ଓ ଡି ସାଧାରଣ ବାହୁ। ତୃତୀୟରେ କ'ଣ ଲେଖିବି ପିଲାମାନେ? ଓ ଡି ସାଧାରଣ ବାହୁ। ତାହେଲେ ବର୍ତ୍ତମାନ ତମେ ଦେଖିପାରୁଥିବ ତ୍ରିଭୁଜ ଏ ଓ ଡି ସର୍ବସମ ତ୍ରିଭୁଜ ବି ଓ ଡି। କାହିଁକି ନା ବା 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 ସର୍ବସମତା। ତାହେଲେ ମୁଁ ଏଇଠି ଲେଖିବି ତ୍ରିଭୁଜ ଏ ଓ ଡି ସର୍ବସମ ତ୍ରିଭୁଜ ବି ଓ ଡି, ବ୍ରାକେଟରେ ଲେଖିବି ବା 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 ସର୍ବସମତା। କ'ଣ ଲେଖିବି ପିଲାମାନେ? ବା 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 ସର୍ବସମତା। ତାହେଲେ ମୋତେ ବର୍ତ୍ତମାନ ପିଲାମାନେ କୁହ, ମୁଁ ଟିକିଏ ସାତ ଉପପାଦ ପଢ଼ିଲା ବେଳେ କହିଥିଲି, ଯେତେବେଳେ ଦୁଇଟା ତ୍ରିଭୁଜ ପିଲାମାନେ ସର୍ବସମ ହୁଏ, ସମାନ ସମାନ ବାହୁର ସମ୍ମୁଖୀନ କୋଣମାନେ ସର୍ବସମ ଏବଂ ସମାନ ସମାନ କୋଣର ସମ୍ମୁଖୀନ ବାହୁମାନେ ସର୍ବସମ। ଅର୍ଥାତ୍ ମୁଁ ଏଇଠି ଲେଖିପାରିବି ପିଲାମାନେ, ଯେହେତୁ O A is equal to O B ବା A O A is equal to O B, ପିଲାମାନେ, ଏ ଓର ସମ୍ମୁଖୀନ କୋଣ ଏ ଡି ଓ କୋଣ, ଓ ବି ବାହୁର ସମ୍ମୁଖୀନ କୋଣ ଏ ଡି ବି କୋଣ, ସରି, ଓ ଡି ବି କୋଣ, ଏ ଡି ବି କୋଣ ନୁହଁ ପିଲାମାନେ, ଓ ଡି ବି କୋଣ। ତାହେଲେ ମୁଁ ଲେଖିପାରିବି ଓ ଏ ପାଇଁ ଲେଖିପାରିବି measure of angle O D A is equal to measure of angle O D B। ସମସ୍ତେ ବୁଝିପାରୁଛ ପିଲାମାନେ? Measure of angle O D A, ଏଇ କୋଣ is equal to ଏଇ କୋଣ। କାହିଁକି? କ'ଣ ଲେଖିବି ମୁଁ? ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ ଲେଖିଦିଅ ପିଲାମାନେ। ଏଠି ଏତେ ଲେଖିବା ଆବଶ୍ୟକ ନାହିଁ, ତଥାପି ତୁମମାନଙ୍କର କ୍ଲିଅର ପାଇଁ ମୁଁ ଲେଖୁଛି। ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ ODA is equal to ODB। ପିଲାମାନେ, ସମସ୍ତେ ଏତିକି ତ ବୁଝିପାରୁଛ ଆଟଲିଷ୍ଟ, ମୁଁ ଭାବୁଛି ଏତିକି କାହାର ଡାଉଟ୍ ନାହିଁ। ତମେ ବର୍ତ୍ତମାନ ଏଇ ଦୁଇଟା କୋଣ ପିଲାମାନେ ସମାନ ବୋଲି ପ୍ରମାଣ କରିଦେଲ। ଏ ବି ରେଖାଖଣ୍ଡ ଉପରେ ODର ମୂଳବିନ୍ଦୁ ଡି ଅବସ୍ଥିତ। ହଁ କି ନାହିଁ ପିଲାମାନେ? ଏ ବି ରେଖାଖଣ୍ଡ ଉପରେ OD ରେଖାଖଣ୍ଡର ମୂଳବିନ୍ଦୁ ଡି ଅବସ୍ଥିତ। ଅର୍ ଇମ୍ପ୍ଲାଇଜ୍ ମୁଁ ଏହା ଲେଖିପାରିବି, measure of angle ODA plus measure of angle ODB is equal to 180 degree। ପିଲାମାନେ, ଯଦି କୌଣସି ରେଖାଖଣ୍ଡ ଉପରେ ଆଉ ଗୋଟେ ରେଖାଖଣ୍ଡ ମୂଳବିନ୍ଦୁ ପିଲାମାନେ ଥିବ, ଏଇ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ। ସମସ୍ତେ ପଢ଼ିଛ ଏଇ କଥା, ତଥାପି ମୁଁ ଲେଖିଦେଉଛି। ସନ୍ନିହିତ ପରି କ'ଣ ପିଲାମାନେ ନା ସନ୍ନିହିତ ପରିପୂରକ। ତାହେଲେ ବର୍ତ୍ତମାନ ଟିକେ ତମ ମୁଣ୍ଡରେ ପିଲାମାନେ ଭର୍ତ୍ତି କର କଥାକୁ। ଏଇ ଦୁଇଟା କୋଣ ବର୍ତ୍ତମାନ ମିଶିକି ପାଇଲେ ଆମେ 180 ଡିଗ୍ରୀ। ଆଗରୁ ପାଇଛେ ଏଇ ଦୁଇଟା ଯାକ କୋଣ ପିଲାମାନେ ସମାନ। ତା ଅର୍ଥ ପିଲାମାନେ ଦୁଇଟା କୋଣ ମିଶିକି 180 ଡିଗ୍ରୀ, ଦୁଇଟାକ ସମାନ, ତାମାନେ ଗୋଟା କେତେ ଡିଗ୍ରୀ? ତମେ ଆଖି ମୁଜି କହିପାର ଗୋଟାକ 90 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା or implies measure of angle ODA is equal to measure of angle ODB is equal to 180 degree by 2 is equal to ପିଲାମାନେ କେତେ ଡିଗ୍ରୀ ନା 90 ଡିଗ୍ରୀ। ବର୍ତ୍ତମାନ ମୁଁ ଏଠି ଲିଭଉଛି ଏଇ ଲାଇନଟା ପିଲାମାନେ। ତାହେଲେ ଆମେ ବର୍ତ୍ତମାନ ପାଇଗଲେ ଯେ ODA କୋଣ is equal to ODB କୋଣ is equal to 90 degree। ଯଦି ପିଲାମାନେ ଏଇ ଦୁଇଟା କୋଣ ଯଦି ବର୍ତ୍ତମାନ 90 ଡିଗ୍ରୀ ହେଇଗଲା, ତାହେଲେ ମୁଁ ଲେଖିପାରିବି or implies OD perpendicular to AB। କ'ଣ ଲେଖିବି ପିଲାମାନେ? OD perpendicular to AB ଲେଖିପାରିବି ପିଲାମାନେ, OD perpendicular to AB। ଦେଖ ପିଲାମାନେ, ତମ ଆଖି ଆଗରେ ମୁଁ ପ୍ରମାଣ କରିଦେଲି ଯେ OD perpendicular to AB। ତାହେଲେ ଆମେ ଉପପାଦ୍ୟ 7 ତାର ବିପରୀତ କଥନ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଦୁଇଟା ଯାକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବାର ଚାନ୍ସେସ୍ 90%। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଆମେ ପିଲାମାନେ ଯେଉଁ ତମେ ବିପରୀତ କଥନ ପଢ଼ିଲ, ଆମେ ତାର କିଛି ଅନୁସିଦ୍ଧାନ୍ତ ଦେଖିବା। କ'ଣ ଦେଖିବା ନା ଅନୁସିଦ୍ଧାନ୍ତ। ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ପିଲାମାନେ ଦେଖ, ଟିକେ ତମେ ଟିକେ ଏ କଥାକୁ ନିରୀକ୍ଷେଇକି ଭାବ। ଯେକୌଣସି ବୃତ୍ତ, ଗୋଟେ ବୃତ୍ତ ପିଲାମାନେ କରୁଛି, ଗୋଟେ ବୃତ୍ତ, କୌଣସି ବୃତ୍ତର ଯେକୌଣସି ଜ୍ୟା, ପିଲାମାନେ ମୁଁ ଏମିତି ଗୋଟେ ଜ୍ୟା ଟାଣି ଦେଉଛି ପିଲାମାନେ, ଯେକୌଣସି ଜ୍ୟାର ମୁଁ ଯଦି ସମଦ୍ୱିଖଣ୍ଡକ କହୁଛି, କୌଣସି ବୃତ୍ତର କେନ୍ଦ୍ର ଯେକୌଣସି ଜ୍ୟାର ମୁଁ ଲମ୍ବ ସମଦ୍ୱିଖଣ୍ଡକ କରିବି। ମୁଁ ପିଲାମାନେ ଯଦି ୟାକୁ ଲମ୍ବ ସମଦ୍ୱିଖଣ୍ଡକ କରିବି, ତମେ ଦେଖିବ ନିଶ୍ଚିତ ପିଲାମାନେ ଏ କେନ୍ଦ୍ର ଦେଇକି ଯିବ। ତମେ ଯେକୌଣସି ଜ୍ୟା ଅଙ୍କନ କର ପିଲାମାନେ, ତମେ ଯଦି ୟାର ଲମ୍ବ ସମଦ୍ୱିଖଣ୍ଡକ କରିବ, ଦେଖ ତମେ ଏଠୁ ବି ଅଙ୍କନ କର, ଯେଉଁଠୁ ଅଙ୍କନ କରିବ ପିଲାମାନେ, ଇଏ ନିଶ୍ଚିତ ଭାବରେ ବୃତ୍ତର କେନ୍ଦ୍ର ଦେଇକି ଯିବ। କାହିଁକି, କ'ଣ ପାଇଁ ପିଲାମାନେ? ପ୍ରତ୍ୟେକ ଜ୍ୟାର ମଧ୍ୟବିନ୍ଦୁ, ପିଲାମାନେ ମୋ ପଏଣ୍ଟ ବୁଝ, ପ୍ରତ୍ୟେକ ଜ୍ୟାର ମଧ୍ୟବିନ୍ଦୁରେ କେତେଟା ଲମ୍ବ ଅଙ୍କନ ସମ୍ଭବ? ପ୍ରତ୍ୟେକ ଜ୍ୟାର ମଧ୍ୟବିନ୍ଦୁରେ କେତେଟା ଲମ୍ବ ଅଙ୍କନ ସମ୍ଭବ? ତମେ କହିପାରିବ ସାର୍ ଲମ୍ବ ଅଙ୍କନ ଗୋଟିଏ ହିଁ ସମ୍ଭବ। ଆଉ ଯେଉଁ ଗୋଟିଏ ଲମ୍ବ ଅଙ୍କନ ସମ୍ଭବ, ସେଇ ଗୋଟିଏ ଲମ୍ବ ପିଲାମାନେ ବୃତ୍ତର କେନ୍ଦ୍ର ଦେଇକି ହିଁ ଯିବ। ବୁଝିପାରିଲ ପିଲାମାନେ? ଅନୁସିଦ୍ଧାନ୍ତ 1 କ'ଣ କହିଲା ଯେ କୌଣସି ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି।
ଗୋଟେ ବୃତ୍ତର ପିଲାମାନେ ଆମେ କେନ୍ଦ୍ର କ'ଣ ଜାଣିନେ, ଦୁଇଟା ଅସମାନ୍ତର ଜ୍ୟା, ସମାନ୍ତର ଜ୍ୟା ପିଲାମାନେ ନୁହଁ, ଦୁଇଟା ଅସମାନ୍ତର ଜ୍ୟା। ଇଏ ଗୋଟେ ପିଲାମାନେ ଅସମାନ୍ତର ଜ୍ୟା। ଆମେ ଯଦି ୟାର ଲମ୍ବ ଅଙ୍କନ କରିବା ଆଉ ୟାର ଲମ୍ବ ପିଲାମାନେ ଅଙ୍କନ କରିବା, ପିଲାମାନେ ଦେଖ, ଏମାନେ ଯାଇକି ଏଇ ବିନ୍ଦୁରେ ପିଲାମାନେ ମେଳ ହେଲେ। ଦେଖ, ସମସ୍ତେ ଦେଖିପାରୁଥିବ ଏଇଠି ଗୋଟିଏ ବିନ୍ଦୁର, ସରି, ଗୋଟିଏ ବୃତ୍ତର ଦୁଇଟା ଅସମାନ୍ତର ଜ୍ୟାର ଛେଦବିନ୍ଦୁ, ଗୋଟିଏ ବୃତ୍ତର ଦୁଇଟା ଅସମାନ୍ତର ଜ୍ୟାର ଛେଦବିନ୍ଦୁ ପିଲାମାନେ ନୁହଁ, ଲମ୍ବ ସମଦ୍ୱିଖଣ୍ଡକ। ଗୋଟିଏ ବୃତ୍ତର ଦୁଇଟା ଅସମାନ୍ତର ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ବୃତ୍ତର କେନ୍ଦ୍ରଠାରେ ମିଳିତ ହୁଅନ୍ତି। ଏବେ କହିଲି ପିଲାମାନେ, ଯେହେତୁ ଦେଖ ଇଏ ଗୋଟେ ଜ୍ୟା, ଚିନ୍ତା କର ବୁଝିବା ପାଇଁ କଥା। ଦେଖ ପିଲାମାନେ, ପ୍ରଥମେ ଏଇ ଜ୍ୟାକୁ ନିଅ। ଯଦି ପିଲାମାନେ ଏଇ ଜ୍ୟାକୁ ମୁଁ ନେଉଛି, ଏଇ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ଆଚ୍ଛା, ପୁଣି ଏଇ ଜ୍ୟା ପାଇଁ ପିଲାମାନେ, ଏଇ ଜ୍ୟାରେ ବି ଲମ୍ବ ସମଦ୍ୱିଖଣ୍ଡ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ଅର୍ଥାତ୍ ଦୁଇଟା ଯାକର ଲମ୍ବ ସମଦ୍ୱିଖଣ୍ଡକର ପିଲାମାନେ ମିଟିଂ ପଏଣ୍ଟ ବା ଛେଦ ବିନ୍ଦୁ ହେଉଛି କେଉଁଟା ନା ବୃତ୍ତର କେନ୍ଦ୍ର। ଦୁଇଟା ଯାକ ଜ୍ୟାର ପିଲାମାନେ ଲମ୍ବ ସମଦ୍ୱିଖଣ୍ଡକ ର ଛେଦ ବିନ୍ଦୁ ହେଉଛି କ'ଣ ନା ବୃତ୍ତର କେନ୍ଦ୍ର। ବୁଝିପାରୁଛ ପିଲାମାନେ ସମସ୍ତେ? ଦେଖ, ପୁଣି ଅନୁସିଦ୍ଧାନ୍ତ 2ର ସେକେଣ୍ଡ ବିଟ୍, ଅନୁସିଦ୍ଧାନ୍ତ 2ର ସେକେଣ୍ଡ ବିଟ୍ ବର୍ତ୍ତମାନ ଦେଖ, ତୁମ ସ୍କ୍ରିନ୍ରେ ପିଲାମାନେ ଡିସପ୍ଲେ ହେଇଛି। ସମସ୍ତେ ଦେଖ, ଅନୁସିଦ୍ଧାନ୍ତ 2ର ସେକେଣ୍ଡ ବିଟ୍ ତୁମ ସ୍କ୍ରିନ୍ରେ ପିଲାମାନେ ଡିସପ୍ଲେ ହେଇଛି। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖାରେ ଅବସ୍ଥିତ। ପିଲାମାନେ ଦେଖ, ଗୋଟେ ବୃତ୍ତ ମୁଁ କଲି, ବୃତ୍ତର ଦୁଇଟା ସମାନ୍ତର ଜ୍ୟା ପିଲାମାନେ, ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା। ଦେଖ ପିଲାମାନେ, ଦୁଇଟା ସମାନ୍ତର ଜ୍ୟା। ଦେଖ ପିଲା, ଯଦି ଆମେ ୟାର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିବା, ଇଏ ଏଠି ରହିବ, ପୁଣି ୟାର ଲମ୍ବ ସମଦ୍ୱିଖଣ୍ଡ ପିଲାମାନେ ସେଇ ଗୋଟିଏ ପିଲାମାନେ, ଏଇଟା ବୃତ୍ତର କେନ୍ଦ୍ର। କାହିଁକି ନା ଆମେ ଏବେ ପଢ଼ିଲେ ଯେ କୌଣସି ବୃତ୍ତର ଯେକୌଣସି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ଉପରେ ବୃତ୍ତର କେନ୍ଦ୍ର ପିଲାମାନେ ଅବସ୍ଥିତ। ଅର୍ଥାତ୍ ଏଇ ଜ୍ୟାର ଲମ୍ବ ସମଦ୍ୱିଖଣ୍ଡରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ପୁଣି ଉପର ମୁଁ ଯଦି ନାଁ ଦେଇଦେବି, ଏ ବି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ପୁଣି ଯଦି ସି ଡି ଦେବି, ସେଇ ସି ଡି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡ ଉପରେ ବୃତ୍ତର କେନ୍ଦ୍ର ବି ଅବସ୍ଥିତ। କ'ଣ କହୁଛି ପିଲାମାନେ? ଏଇ ଯେଉଁ ଦୁଇଟା ସରଳ ରେଖା ଇଏ ପିଲାମାନେ, ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ ହେବ। ବୁଝିପାରୁଛ ସମସ୍ତେ? ସେଇଥିପାଇଁ କହିଲା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖାର ଅବସ୍ଥିତ। ବୃତ୍ତର କେନ୍ଦ୍ର ଦେଇ ଯେଉଁ ସରଳ ରେଖା ପିଲାମାନେ ଯାଇଛି, ଏଇ ସରଳ ରେଖା ଉପରେ ଦୁଇଟାକର ସମଦ୍ୱିଖଣ୍ଡକ ଲମ୍ବ। ବୁଝିପାରୁଛ ପିଲାମାନେ? ଦୁଇଟାକ ସମଦ୍ୱିଖଣ୍ଡ ଲମ୍ବଦ୍ୱୟ ପିଲାମାନେ ଏଇ ଗୋଟିଏ ସରଳ ରେଖାରେ ରହିବେ। ବୁଝିପାରୁଛ ପିଲାମାନେ? ଆଉ ୟାର ପ୍ରମାଣ ପିଲାମାନେ ଏତେ ଆବଶ୍ୟକ ନାହିଁ କିଛି। ଯେଉଁଟା ତୁମର ପ୍ରମେୟ 2.2 ଦେଇଛି ପିଲାମାନେ, ଆମର ଏଇଟା ଉପପାଦ୍ୟ 3 ଥିଲା, ଆମ ବେଳେ ଉପପାଦ୍ୟ 3 ଥିଲା, ତମର ବର୍ତ୍ତମାନ ଏଟାକୁ ପ୍ରମେୟ 2.2 କରିଛି। କ'ଣ କହୁଛି ଦେଖ, ଗୋଟିଏ ସରଳ ରେଖାର ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟିଏ ସରଳ ରେଖାର ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ ଗୋଟିଏ, ସରି, ଏବଂ କେବଳ ଗୋଟିଏ, ଅର୍ଥାତ୍ କୌଣସି ପରିସ୍ଥିତିରେ ଏକରୁ ଅଧିକ ହେଇପାରିବ ନାହିଁ। ଗୋଟିଏ ସମତଳରେ ବା ଗୋଟେ ସମତଳ ତିନିଟା ବିନ୍ଦୁ ନେବା, କିନ୍ତୁ ତିନିଟା ବିନ୍ଦୁ ଗୋଟେ ସରଳ ରେଖାରେ ଅବସ୍ଥିତ ନଥିବେ। ଗୋଟିଏ ସରଳ ରେଖାରେ ଅବସ୍ଥିତ ନଥିବା ତିନିଟା ବିନ୍ଦୁ, ମନେକର ପିଲାମାନେ ମୁଁ ନେଉଛି ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ନାଁ ଦେଇଦେଉଛି ଏ, ବି ଆଉ ସି। ନାଁ ଦେଇଦେଲି ପିଲାମାନେ ଏ, ବି, ସି। ଗୋଟିଏ ସରଳରେଖାରେ ଅବସ୍ଥିତ ନାହାନ୍ତି, ଅର୍ଥାତ୍ ତିନିଟାକ ଗୋଟେ ସରଳରେଖାରେ ନଥିବେ। ମୁଁ ବି ସି ଗୋଟେ ସରଳରେଖାରେ ଅଛନ୍ତି, ଗୋଟିଏ ସରଳ ରେଖାରେ ଅବସ୍ଥିତ ନଥିବା ତିନିଟା ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ। ଦେଖ ପିଲାମାନେ, ତିନିଟା ବିନ୍ଦୁ ନେଇଗଲି ଏ ବି ସି। ବୁଝିପାରୁଛ ସମସ୍ତେ? ମୁଁ ପିଲାମାନେ ଦେଖ, ମୁଁ ପ୍ରଥମେ ପ୍ରମାଣ କରେଇ ଦେଉଛି, ତାପରେ ଲେଖିବା ଆମେ। ପ୍ରଥମେ ଏଇଟା ବୁଝିବାର ଅଛି ଭଲ, ପ୍ରମାଣ କର, ତାପରେ ଲେଖିବା। ମୁଁ ବର୍ତ୍ତମାନ ତିନିଟା ବିନ୍ଦୁ ଏ ବି ସି ନେଇଗଲି। ଏ ବି କି ପିଲାମାନେ ଯୋଗ କରିଦେଉଛି ଆଉ ବି ସି କି ଯୋଗ କରିଦେଉଛି। ପିଲାମାନେ ଦେଖ ସମସ୍ତେ, ମୁଁ ଏ ବି କି ଯୋଗ କରିଦେଲି, ବି ସି କି ଯୋଗ କରିଦେଲି। ବର୍ତ୍ତମାନ କ'ଣ କରିବି? ବି ସିର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିଦେବି, ଏ ବିର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିଦେବି। ମୁଁ ଯଦି ବି ସିର ପିଲାମାନେ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବି, ଇଏ ପିଲାମାନେ ଏମିତି ଯିବ, ଗଲା ଏମିତି ଦେଖୁଛ। ବି ସିର ଅଙ୍କନ ଯଦି କରିବି ପିଲାମାନେ, ଏଇ ଯେଉଁ ବିନ୍ଦୁ, ଏଇ ବିନ୍ଦୁର ନାମ ଦେଇଦେଉଛି ଓ। ସମଦ୍ୱିଖଣ୍ଡ ଲମ୍ବ ପିଲାମାନେ ୟାର ନାଁ ଦେଇଦେଉଛି ଏମ୍ ଏନ୍, ୟାର ନାଁ ଦେଇଦେଉଛି ପିଲାମାନେ ପି କ୍ୟୁ। ଚେଷ୍ଟା କର ପିଲାମାନେ ସମସ୍ତେ ଧ୍ୟାନର ସହିତ ବୁଝିବା ପାଇଁ। ମୁଁ ତିନିଟା ବିନ୍ଦୁ ନେଇଗଲି, ଏ ବି ସି ନେଇଗଲି। ନେଇଗଲା ପରେ ଏ ବି ରେଖାଖଣ୍ଡ, ସି ଡି ଆଉ ବି ସି ରେଖାଖଣ୍ଡ ଅଙ୍କନ କରିଦେଲି, ଆଉ ଦୁଇଟାକ ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିଦେଲି। ଏ ବି ରେଖାଖଣ୍ଡ ଲମ୍ବ ସମଦ୍ୱିଖଣ୍ଡ ଗଲା ପି କ୍ୟୁ, ବି ସି ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡ ଗଲା ପିଲାମାନେ ଏମ୍ ଏନ୍। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ କ'ଣ କରିବା? ମୁଁ ଏବେ ଏବେ ଟିକିଏ ପୂର୍ବରୁ ଆମେ ଯେଉଁ ଅନୁଶୀଳନ ପଢ଼ିଥିଲେ, ବର୍ତ୍ତମାନ ତାର ପିଲାମାନେ ଏଠି ୟୁଜ୍ ହେବ। କେମିତି ନା ଦେଖ, ଏଇ ବିନ୍ଦୁଟା ଓ ହେଲା ପରେ ପିଲାମାନେ ମୁଁ ଏଇଠି ଓ ବି କି ଯୋଗ କରିଦେଲି, ଓ ଏକୁ ଯୋଗ କରିଦେଲି ଏବଂ ଓ ସି କି ଯୋଗ କରିଦେଲି। ଚେଷ୍ଟା କର ବୁଝିବା ପାଇଁ ପିଲାମାନେ। ଓ ଏ କୁ ଯୋଗ କରିଦେଲି, ଓ ବି କୁ ଯୋଗ କରିଦେଲି ଏବଂ ଓ ସି କି ଯୋଗ କରିଦେଲି। ସମସ୍ତେ ବୁଝିପାରୁଛ ପିଲାମାନେ? ଆଗ ଦତ୍ତ ପ୍ରାମାଣ୍ୟ ଅଙ୍କନ ଯାଏଁ ଲେଖିଦେଉଛି, ତାପରେ ପ୍ରମାଣ କରିବା। ପ୍ରମାଣ ଏତିକିରେ ଥାଉ, ଏଠୁ ଭଲରେ ବୁଝିବା। ଦତ୍ତ ପ୍ରାମାଣ୍ୟ ଅଙ୍କନ ଲେଖିଦେବା। ତାହେଲେ ସାମାନ୍ୟ କଥନ ତୁମର ସ୍କ୍ରିନ୍ରେ ଡିସପ୍ଲେ ହେଇସାରିଛି ପିଲାମାନେ। ବର୍ତ୍ତମାନ ଆମେ ଲେଖିବା କ'ଣ ନା ଦତ୍ତ। ଦତ୍ତ ମୁଁ କ'ଣ ଦେଇଛି ନା ତିନିଟା ବିନ୍ଦୁ ଯିଏକି ଏକ ସରଳ ରେଖାରେ ଅବସ୍ଥିତ ନଥିବେ। ତାହେଲେ ଆମେ କ'ଣ ଲେଖିବା? ଏ ବି ସି ତିନୋଟି ଏକ ସରଳ ରେଖାରେ ଅବସ୍ଥିତ ନଥିବା ବିନ୍ଦୁ। କ'ଣ ପିଲାମାନେ କହିଲି? ଏ ବି ଏବଂ ସି ତିନୋଟି ଏକ ସରଳ ରେଖାରେ ଅବସ୍ଥିତ ନଥିବା ବିନ୍ଦୁ। ବୁଝିପାରୁଛ? ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ ସେ କହୁଛି ଏ ବି ସି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। କ'ଣ କହୁଛି ପିଲାମାନେ? ଏ ବି ସି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଆମେ କ'ଣ କରିବା ନା ଅଙ୍କନ। ଏବେ କ'ଣ କରିବା ପିଲାମାନେ? ଅଙ୍କନ। ଅଙ୍କନ ଆମେ କ'ଣ କରିଛେ? ଏ ବି ରେଖାଖଣ୍ଡ ଅଙ୍କନ କରିଛେ, ବି ସି ରେଖାଖଣ୍ଡ ଅଙ୍କନ କରିଛେ ଏବଂ ଦୁଇଟାକର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଛେ। ପିଲାମାନେ ଦେଖ, ତମ ଆଖି ଆଗରେ ଜିନିଷ ରଖିଛି ମୁଁ, କିଛି ଏପଟ ସେପଟ କରିନି। ସମସ୍ତେ ଭଲ ଭାବରେ ପ୍ରଥମେ ବୁଝ, ତାପରେ ପିଲାମାନେ ଦେଖିବ କେତେ ଇଜି ଲାଗିବ ତମକୁ ଏଇଟା। ଅଙ୍କନ ଆମେ ଲେଖିବା, କ'ଣ ଲେଖିବା ପିଲାମାନେ? ଅଙ୍କନ। ଅଙ୍କନ ଆମେ କ'ଣ କଲେ? ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଅଙ୍କନ କର। କ'ଣ କଲେ ପିଲାମାନେ? ଏ ବି ରେଖାଖଣ୍ଡ ଅଙ୍କନ କଲେ, ବି ସି ରେଖାଖଣ୍ଡ ଅଙ୍କନ କଲେ। ତାପରେ କ'ଣ ଲେଖିବା? ଏ ବି ରେଖାଖଣ୍ଡର ଲମ୍ବ ଲମ୍ବ ସମଦ୍ୱିଖଣ୍ଡକ PQ BC ରେଖାଖଣ୍ଡର ଲମ୍ବ BC ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡକ MN। BC ରେଖାଖଣ୍ଡ ଲମ୍ବ ସମଦ୍ୱିଖଣ୍ଡକ MN ଅଙ୍କନ କର। ଆମେ PQ MN ଅଙ୍କନ କରିଛେ। ତାପରେ କ'ଣ ହେଇଛି ପିଲାମାନେ? MN PQ ପରସ୍ପରକୁ, MN ଭୁଲ ଲେଖିଦେଲି, ପରସ୍ପରକୁ ଛେଦ କରନ୍ତି ନୁହଁ ପିଲାମାନେ, MN ଏବଂ PQ ର ଛେଦ ବିନ୍ଦୁକୁ, MN ଏବଂ PQ ର ଛେଦ ବିନ୍ଦୁକୁ ପିଲାମାନେ O ଦିଆଯାଉ। କ'ଣ କଲେ? MN ଓ PQ ଛେଦ ବିନ୍ଦୁକୁ ଆମେ କ'ଣ ନାଁ ଦେଲେ? O ଦେଲେ। ତାପରେ OA OB OC ଅଙ୍କନ କର। ଦେଖ ପିଲାମାନେ, OA OB ଏବଂ OC ଆମେ ଅଙ୍କନ କରିଛେ। ପିଲାମାନେ, ଆମେ ଏପର୍ଯ୍ୟନ୍ତ ଯାଇଛେ, ଆଉ ଆଗକୁ ଯାଇନେ। ଅଙ୍କନ ସରିଲା। ବର୍ତ୍ତମାନ ଆମେ ଯିବା କାହା ପାଖକୁ ନା ପ୍ରମାଣ। ପ୍ରମାଣ ପିଲାମାନେ ବର୍ତ୍ତମାନ ଦେଖ, ମୁଁ କହିବି ପ୍ରମାଣ BC। ପ୍ରମାଣ ପିଲାମାନେ, BCର ଲମ୍ବ BCର ଲମ୍ବ ସମଦ୍ୱିଖଣ୍ଡକ ଉପରେ O ଅବସ୍ଥିତ। BCର ଲମ୍ବ ସମଦ୍ୱିଖଣ୍ଡକ ପିଲାମାନେ, BCର ସମଦ୍ୱିଖଣ୍ଡକ କିଏ? MN। ତାପରେ O ଅବସ୍ଥିତ। ଅର୍ଥାତ୍ ମୁଁ କହିପାରିବି OB is equal to OC। ବୁଝିପାରୁଛ ପିଲାମାନେ? OB is equal to OC, ଏଇଟା ସମୀକରଣ 1 ଦେଇଦିଅ। ତାପରେ ପୁଣି ମୁଁ କହିବି ABର ଲମ୍ବ ABର ଲମ୍ବ ସମଦ୍ୱିଖଣ୍ଡକ ଉପରେ, ABର ଲମ୍ବ ସମଦ୍ୱିଖଣ୍ଡ ଉପରେ ବି O ଅବସ୍ଥିତ, ହଁ ନା ନାହିଁ? ABର ଲମ୍ବ ସମଦ୍ୱିଖଣ୍ଡରେ O ଅବସ୍ଥିତ। ତାହେଲେ ମୁଁ ପୁଣି କହିପାରିବି OA is equal to OB। ୟାକୁ ପିଲାମାନେ ଦେଇଦେବି ସମୀକରଣ 2। OA is equal to OB ସମୀକରଣ 2 ଦେଇଦେବି। ତାହେଲେ ସମୀକରଣ 1 ଓ 2ରୁ ଦେଖ ପିଲାମାନେ, OB is equal to OC, ଏବେ ପାଇଲେ OA is equal to OB। ସମୀକରଣ 1 ଓ 2ରୁ ଆମେ ପାଇଲେ OA is equal to OB is equal to OC। ସମସ୍ତେ ବୁଝିପାରୁଛ ପିଲାମାନେ? OA is equal to OB is equal to OC। ଆଚ୍ଛା ପିଲାମାନେ, ଯେହେତୁ OA is equal to OB is equal to OC ହେଇଗଲା, ଆମେ ବର୍ତ୍ତମାନ ପିଲାମାନେ O କୁ କେନ୍ଦ୍ର ନେଇକି OA କିମ୍ବା OB କିମ୍ବା OC କି ବ୍ୟାସାର୍ଦ୍ଧ ନେଇକି ଯଦି ପିଲାମାନେ ବୃତ୍ତଟେ ଅଙ୍କନ କରିବା, ତେବେ ତାହା A B C ବିନ୍ଦୁ ମଧ୍ୟ ଦେଇ ଯିବ, ହଁ ନା ନାହିଁ ପିଲାମାନେ? ଯଦି ମୁଁ ଏଠୁ ଅଙ୍କନ କରିବି, ଦେଖ ଇଏ ଏମିତି ବୁଲିକି ଏଠି ଆସିକି ପହଞ୍ଚିବ। କହିବା କଥା ହେଲା, ଯେହେତୁ ପିଲାମାନେ OA is equal to OB is equal to OC ହେଇଗଲା, ତାହେଲେ ମୁଁ କହିବି ଅର୍ଥାତ୍ O କୁ କେନ୍ଦ୍ର OB, OA କିମ୍ବା OB କିମ୍ବା OC, OA ହଉ କିମ୍ବା OB ହଉ କିମ୍ବା OC କୁ ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କଲେ ତାହା A B C ବିନ୍ଦୁ ମଧ୍ୟ ଦେଇ ଯିବ। ମୁଁ କ'ଣ ଲେଖିଲି? କେନ୍ଦ୍ର O କୁ କେନ୍ଦ୍ର OA କିମ୍ବା OB କିମ୍ବା OC କୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ ତାହା ଏ ବି ସି ବିନ୍ଦୁ ମଧ୍ୟ ଦେଇଯିବ। ପିଲାମାନେ ଦେଖ, ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। ମୁଁ ଯଦି ଓ ଏ କିମ୍ବା ଓ ବି କିମ୍ବା ଓ ସିକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବି, ସେ ପିଲାମାନେ ଏ ବି ସି ବିନ୍ଦୁ ମଧ୍ୟ ଦେଇକି ଯିବ। ସମସ୍ତେ ବୁଝିପାରୁଛ? ଅଙ୍କନ କଲେ ତାହା ଏ ବି ସି ବିନ୍ଦୁ ମଧ୍ୟ ଦେଇ ଯିବ। ଅର୍ଥାତ୍ ତାହେଲେ ଆମେ କ'ଣ କରିବା ପିଲାମାନେ? ମୁଁ ବର୍ତ୍ତମାନ ପିଲାମାନେ ବୃତ୍ତଟା ଅଙ୍କନ କରିଦେଲି। ପିଲାମାନେ, ବୃତ୍ତଟା ଅଙ୍କନ କରିଦେଲି, ଯାହାର ନାଁ ଦେଇଦେଉଛି ମୁଁ ଏସ୍। ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ ତାହା ଏ ବି ସି ବିନ୍ଦୁ ମଧ୍ୟ ଦେଇ ଯିବ। ପିଲାମାନେ, ଏଇ ଯାଏଁ ବୁଝିଗଲ ସମସ୍ତେ? ଏ ବିନ୍ଦୁ ସି ମଧ୍ୟ ଦେଇଗଲା ଏବଂ ବୃତ୍ତର ନାଁ ମନେକର ମୁଁ ଦେଇଦେଲି ଏସ୍। ସମସ୍ତେ ବୁଝିପାରୁଛ? ତାହେଲେ ମୁଁ ଲେଖିବି ବର୍ତ୍ତମାନ, ଅର୍ଥାତ୍ ଏ ବି ସି, ଏ ବି ସି ବିନ୍ଦୁତ୍ରୟ ଏସ୍ ବୃତ୍ତ ଉପରିସ୍ଥ ହେବେ। ପିଲାମାନେ, ଏଟା ଗଲା ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ପ୍ରୁଫ୍ ବର୍ତ୍ତମାନ ଏଇ ଯାଏଁ ହେଇଗଲା ଯେ ଏକ ସରଳରେଖାର ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। କିନ୍ତୁ ସେ କେବଳ ଗୋଟିଏରେ କଥା ସାରିନି, ଦେଇଛି ଗୋଟିଏ ଏବଂ କେବଳ ଗୋଟିଏ। କେବଳ ଗୋଟିଏ ମାନେ ଆଉ ସମ୍ଭବ ନୁହେଁ ବୋଲି ଆମେ କ'ଣ କରିବା? ପ୍ରୁଫ୍ କରିବା। ତାହେଲେ ଆମେ ଯଦି ସମ୍ଭବ ନୁହେଁ କେମିତି ପ୍ରୁଫ୍ କରିବା ଆଉ ସମ୍ଭବ ନୁହେଁ ବୋଲି? ଆମେ କ'ଣ କରିବା ପିଲାମାନେ? ଆଜୁମ୍ କରିବା। ମନେକର ଆଉ ଗୋଟେ ବୃତ୍ତ ପିଲାମାନେ ଅଛି ଏବଂ ଆଉ ଗୋଟେ ବୃତ୍ତର କେନ୍ଦ୍ର ଅଛି। ପିଲାମାନେ ଦେଖ, ଇଏ ଏଇଟା ପ୍ରୁଫ୍ ଆମେ କରିଦେଲେ ତିନିଟା ବିନ୍ଦୁ ମଧ୍ୟ ଦେଇ, ଯେଉଁ ତିନିଟା ବିନ୍ଦୁ ନଥିବ ଏକ ସରଳ ରେଖାରେ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ବର୍ତ୍ତମାନ ଦେଖିବା ଯେ କେବଳ ଗୋଟିଏ। ମୁଁ ଲେଖୁଛି, ମନେକର ଅନ୍ୟ ଏକ ବୃତ୍ତ ଏସ୍ ଡ୍ୟାସ୍, ମନେକର ଅନ୍ୟ ଏକ ବୃତ୍ତ ଏସ୍ ଡ୍ୟାସ୍ ଯାହା ଉପରେ, ମନେକର ଅନ୍ୟ ଏକ ବୃତ୍ତ ଏସ୍ ଡ୍ୟାସ୍ ଯାହା ଉପରେ ଏ ବି ସି ବିନ୍ଦୁତ୍ରୟ ଅବସ୍ଥିତ। ମନେକର ଅନ୍ୟ ଏକ ବୃତ୍ତ ଏସ୍ ଡ୍ୟାସ୍ ଯାହା ଉପରେ ଏ ବି ସି ବିନ୍ଦୁତ୍ରୟ ଅବସ୍ଥିତ ଏବଂ ଓ ଡ୍ୟାସ୍ ଏସ୍ ଡ୍ୟାସ୍ ବୃତ୍ତର କେନ୍ଦ୍ର। କ'ଣ ପିଲାମାନେ? ଓ ଡ୍ୟାସ୍ ଏସ୍ ଡ୍ୟାସ୍ ବୃତ୍ତର କେନ୍ଦ୍ର। ମନେକର ଆଉ ଗୋଟେ ବୃତ୍ତ ହେଲା ପିଲାମାନେ, ଏସ୍ ଡ୍ୟାସ୍ ଅଛି ଆଉ ଗୋଟେ ବୃତ୍ତର କେନ୍ଦ୍ର ହେଉଛି ପିଲାମାନେ କ'ଣ ନା ଓ ଡ୍ୟାସ୍। ସମସ୍ତେ ବୁଝିପାରୁଛ ପିଲାମାନେ? ତାହେଲେ ମୋତେ ଗୋଟେ କଥା କୁହ, ଯଦି ବୃତ୍ତର କେନ୍ଦ୍ର ହେଲା ଓ ଡ୍ୟାସ୍, ଆଉ ଓ ଡ୍ୟାସ୍କୁ କେନ୍ଦ୍ର ନେଇ ଆମେ ଯେଉଁ ବୃତ୍ତ ଅଙ୍କନ କଲେ ସେଇ ବୃତ୍ତ ଉପରେ ଏ ବି ସି ବିନ୍ଦୁ ଅବସ୍ଥିତ ଅଛନ୍ତି। ଆଚ୍ଛା ପିଲାମାନେ, ଯଦି ଓ ଡ୍ୟାସ୍ ହେଲା ବୃତ୍ତର କେନ୍ଦ୍ର, ଏ ବି ସି ତିନିଟା ବୃତ୍ତ ଉପରିସ୍ଥ ବିନ୍ଦୁ, ତାହେଲେ O dash A, O dash B ଏବଂ ଓ ଡ୍ୟାସ୍ ସି ଏଇ ତିନିଟା ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ ହେବେ ନା ନାହିଁ? ବ୍ୟାସାର୍ଦ୍ଧ ହେବେ ନିଶ୍ଚିତ ଭାବରେ। ତାହେଲେ ଏସ୍ ଡ୍ୟାସ୍ ବୃତ୍ତର କେନ୍ଦ୍ର, ଓ ଡ୍ୟାସ୍ ଏସ୍ ଡ୍ୟାସ୍ ବୃତ୍ତର କେନ୍ଦ୍ର, ଏତିକି ଗଲା। ବର୍ତ୍ତମାନ ଆମେ ପ୍ରୁଫ୍ କରିବା। କ'ଣ ପ୍ରୁଫ୍ କରିବା ଦେଖ। ବର୍ତ୍ତମାନ O dash A is equal to O dash B। ପିଲାମାନେ, O dash A is equal to O dash B, ତାହେଲେ ଆମେ ଲେଖିପାରିବା ଅର୍ଥାତ୍ ଓ ଡ୍ୟାସ୍ ଏ ବିର ଲମ୍ବ ସମଦ୍ୱିଖଣ୍ଡକ ଏମ୍ ଏନ୍ ଏବିର, ସରି, ଏମ୍ ଲମ୍ବ ସମଦ୍ୱିଖଣ୍ଡକ ପି କ୍ୟୁ ପିଲାମାନେ, ଲମ୍ବ ସମଦ୍ୱିଖଣ୍ଡକ ପି କ୍ୟୁ ରେଖାଖଣ୍ଡ ଉପରିସ୍ଥ ଏକ ବିନ୍ଦୁ। ପିଲାମାନେ, ଯଦି O dash A is equal to O dash B ହେଇଗଲା, ଅର୍ଥାତ୍ ଏ ବିର ଲମ୍ବ ସମଦ୍ୱିଖଣ୍ଡ ଉପରେ ଓ ଡ୍ୟାସ୍ ଅବସ୍ଥିତ। ଆଚ୍ଛା, ପୁନଶ୍ଚ ପୁଣି ଲେଖିବା, ପୁନଶ୍ଚ O dash B is equal to O dash C, O dash B is equal to O dash C। ପୁଣି ଲେଖିବା, ଅର୍ଥାତ୍ ଓ ଡ୍ୟାସ୍, ଅର୍ଥାତ୍ ଓ ଡ୍ୟାସ୍ ବିସିର ଲମ୍ବ ବିସିର ଲମ୍ବ ସମଦ୍ୱିଖଣ୍ଡକ, ଅର୍ଥାତ୍ ଓ ଡ୍ୟାସ୍ ବିସିର ଲମ୍ବ ସମଦ୍ୱିଖଣ୍ଡକ ଏମ୍ ଏନ୍ ଉପରିସ୍ଥ ଏକ ବିନ୍ଦୁ। ପିଲାମାନେ ଦେଖ, ମୁଁ କ'ଣ କହିଲି? O dash A is equal to O dash B, ଅର୍ଥାତ୍ ଓ ଡ୍ୟାସ୍ ଏ ବିର ଲମ୍ବ ସମଦ୍ୱିଖଣ୍ଡକ ପି କ୍ୟୁ ଉପରିସ୍ଥ ଏକ ବିନ୍ଦୁ। ପୁଣି କହିଲି O dash B is equal to O dash C, ଅର୍ଥାତ୍ ଓ ଡ୍ୟାସ୍ ବିସିର ଲମ୍ବ ସମଦ୍ୱିଖଣ୍ଡକ ଏମ୍ ଏନ୍ ଉପରିସ୍ଥ ଏକ ବିନ୍ଦୁ। ତାହେଲେ ମୋତେ ଗୋଟେ କଥା କୁହ, ତାହେଲେ ଏଥିରୁ ଆମେ ଗୋଟେ ଜିନିଷ କ୍ଲିଅର ହେଇଗଲା ଯେ ଏ ବିର ଲମ୍ବ ସମଦ୍ୱିଖଣ୍ଡକ ଏବଂ ବିସିର ଲମ୍ବ ସମଦ୍ୱିଖଣ୍ଡକ, ଏ ବିର ଲମ୍ବ ସମଦ୍ୱିଖଣ୍ଡକ ପି କ୍ୟୁ, ବିସିର ଲମ୍ବ ସମଦ୍ୱିଖଣ୍ଡକ ଏମ୍ ଏନ୍ ପରସ୍ପରକୁ ଓ ଡ୍ୟାସ୍ ବିନ୍ଦୁରେ ଛେଦ କରନ୍ତି, ହଁ ନା ନାହିଁ ପିଲାମାନେ? ପ୍ରୁଫ୍ ହେଇଗଲା ଏଠି। ଆମେ ଆଗରୁ ପ୍ରମାଣ କରିଛେ ପି କ୍ୟୁ ଆଉ ଏମ୍ ଏନ୍ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ମୋତେ ଗୋଟେ କଥା ପିଲାମାନେ କୁହ, ଦୁଇଟା ସରଳ ରେଖା ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିବେ? ସବୁବେଳେ ଗୋଟିଏ ବିନ୍ଦୁରେ। କିନ୍ତୁ ଆମେ ଏଇଠି ଦେଖେଇଲେଣି, ଆଗରୁ ଦେଖେଇଥିଲୁ ଛେଦ କରୁଥିଲା ଓ ବିନ୍ଦୁରେ, ଏବେ ଦେଖିଲେ ଛେଦ କଲାଣି କେଉଁ ବିନ୍ଦୁରେ? ଓ ଡ୍ୟାସ୍ ବିନ୍ଦୁରେ। ଯାହା ସମ୍ଭବ କି? ସମ୍ଭବ ପିଲାମାନେ ନୁହଁ। ଅର୍ଥାତ୍ ଓ ବିନ୍ଦୁ ଏବଂ ଓ ଡ୍ୟାସ୍ ବିନ୍ଦୁ ଦୁଇଟା ଯାକ ବିନ୍ଦୁ ପିଲାମାନେ ଏକ ଏବଂ ଅଭିନ୍ନ। ବୁଝିପାରିଲ ପିଲାମାନେ କଥା ମୁଁ କ'ଣ କହିଲି? ବର୍ତ୍ତମାନ ଆମେ ଏଇଠୁ ପ୍ରମାଣ ପାଇଗଲେ ଯେ ଓ ଡ୍ୟାସ୍ ହେଉଛି ପି କ୍ୟୁ ଏମ୍ ଏନ୍ର ଛେଦବିନ୍ଦୁ। ଆଗରୁ ପାଇଥିଲେ ଓ ପି କ୍ୟୁ ଏମ୍ ଏନ୍ର ଛେଦବିନ୍ଦୁ। ତେଣୁକରି ଦୁଇଟା ସରଳରେଖା କେବେ ହେଲେ ଦୁଇଟା ବିନ୍ଦୁରେ ଛେଦ କରିବେ ନାହିଁ, ଦୁଇଟା ଅଲଗା ଅଲଗା ବିନ୍ଦୁରେ, ସେମାନେ ସବୁବେଳେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଅର୍ଥାତ୍ ଓ ବିନ୍ଦୁ ଏବଂ ଓ ଡ୍ୟାସ୍ ବିନ୍ଦୁ ଦୁଇଟା ଯାକ ଏକ ଏବଂ ଅଭିନ୍ନ। ବୁଝିପାରୁଛ ପିଲାମାନେ? ଆକୁ କେବଳ ମୁଁ ଲେଖିଦେବି ଏବେ। ତାହେଲେ ଲେଖିବି, ଅର୍ଥାତ୍ ଓ ଡ୍ୟାସ୍ ଏମ୍ ଏନ୍ ପି କ୍ୟୁର ଛେଦବିନ୍ଦୁ। କ'ଣ ଲେଖିବି ପିଲାମାନେ? ଓ ଡ୍ୟାସ୍ ଏମ୍ ଏନ୍ ଓ ପି କ୍ୟୁର ଛେଦବିନ୍ଦୁ। କିନ୍ତୁ ପୂର୍ବରୁ ଛେଦବିନ୍ଦୁ ଲେଖିବା ଦରକାର ନାହିଁ, ମୁଁ ଗୋଟେ ଅସମ୍ଭବ ଲେଖିଦେଉଛି ଏଠି। କାହିଁକି ପିଲାମାନେ? ନା ଆମେ ତ ଆଗରୁ ଜାଣିଛେ ଓ ହେଉଛି କ'ଣ? ଏମ୍ ଏନ୍ ପି କ୍ୟୁର ଛେଦବିନ୍ଦୁ। ଏବେ ପାଇଲେ ଓ ଡ୍ୟାସ୍ ଏମ୍ ଏନ୍ ପି କ୍ୟୁର ଛେଦବିନ୍ଦୁ, ଯାହାକି ଅସମ୍ଭବ। ଯାହାକି କ'ଣ ଅସମ୍ଭବ? କାରଣ ଆମେ ପୂର୍ବରୁ ଜାଣିଛେ, କାରଣ ଆମେ ପୂର୍ବରୁ ଜାଣିଛୁ ଏମ୍ ଏନ୍ ପି କ୍ୟୁର, ଏଠି ପି ଲିଭି ଯାଉଛି ପିଲାମାନେ, ଏମ୍ ଏନ୍ ଓ ପି କ୍ୟୁର, ଏମ୍ ଏନ୍ ଓ ପି କ୍ୟୁର ଛେଦବିନ୍ଦୁ ହେଉଛି ଓ। ଆଗରୁ ଆମେ ଜାଣିଥିଲେ ଏମ୍ ଏନ୍ ପି କ୍ୟୁର ଛେଦବିନ୍ଦୁ ଓ, ଏବେ ଜାଣିଲେଣି ଏମ୍ ଏନ୍ ପି କ୍ୟୁର ଛେଦବିନ୍ଦୁ ହେଲା ଓ ଡ୍ୟାସ୍, ଯାହାକି ଅସମ୍ଭବ। ତାହେଲେ ଆମେ କ'ଣ ଲେଖିବା? ଅର୍ଥାତ୍ ଓ ଏବଂ ଓ ଡ୍ୟାସ୍ ବିନ୍ଦୁଦ୍ୱୟ ଏକ ଅଭିନ୍ନ। ଅର୍ଥାତ୍ ଓ ଏବଂ ଓ ଡ୍ୟାସ୍ ବିନ୍ଦୁଦ୍ୱୟ ଏକ ଏବଂ ଅଭିନ୍ନ। ଠିକ୍ ଅଛି, ଏକ ଏବଂ ଅଭିନ୍ନ। ଅର୍ଥାତ୍ ଏସ୍ ଓ ଏ ଡ୍ୟାସ୍ ବୃତ୍ତଦ୍ୱୟ, ଅର୍ଥାତ୍ ଏସ୍ ଓ ଏ ଡ୍ୟାସ୍ ବୃତ୍ତଦ୍ୱୟ କ'ଣ ଅଭିନ୍ନ ଅଟନ୍ତି। ପ୍ରୁଭଡ। ବୁଝିପାରୁଛ ପିଲାମାନେ? ଅର୍ଥାତ୍ ଏସ୍ ଓ ଏ ଡ୍ୟାସ୍ ବୃତ୍ତଦ୍ୱୟ କ'ଣ ଅଟନ୍ତି? ଅଭିନ୍ନ। ଏଇଟା କେବେ ସମ୍ଭବ ନୁହଁ। ଯଦି ଦୁଇଟାକ ବୃତ୍ତର ପିଲାମାନେ କେନ୍ଦ୍ର ପିଲାମାନେ ସମାନ ହେଇଯାଉଛି, ବୃତ୍ତ ଦୁଇଟା ସମାନ ନୁହଁ କି? ଆମେ ଗୋଟେ ବୃତ୍ତ ନେଇଥିଲେ ଏସ୍, ଆଉ ଗୋଟେ ବୃତ୍ତ S1, କେନ୍ଦ୍ର ନେଇଥିଲେ ଓ, ଓ ଡ୍ୟାସ୍। ଯେତେବେଳେ ପିଲାମାନେ କେନ୍ଦ୍ର ଦୁଇଟା ସମାନ ହେଇଯାଉଛି, ଅର୍ଥାତ୍ ବୃତ୍ତ ଦୁଇଟା ବି ଇକ୍ୱାଲ୍। ତାହେଲେ ଆମେ ଲେଖିଲେ ଅର୍ଥାତ୍ ଏସ୍ ଏବଂ ଏ ଡ୍ୟାସ୍ ବୃତ୍ତଦ୍ୱୟ ଅଭିନ୍ନ ଅଟନ୍ତି। ବୁଝିପାରୁଛ? ଏଇଠି ଆମେ ଗୋଟେ ନୂଆ ଜିନିଷ ଜାଣିଲେ। ଆମେ ଯେଉଁ ବର୍ତ୍ତମାନ ପଢ଼ିଲେ ଯେ ଏକ ସରଳରେଖାର ଅବସ୍ଥିତ ନଥିବା ତିନିଟା ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ ସମ୍ଭବ। ତାହେଲେ ଆମେ ତିନିଟା ବିନ୍ଦୁ ନେଇଥିଲେ, ଏମିତି ତିନିଟା ବିନ୍ଦୁ ପିଲାମାନେ ନେଇକି ଆମେ ଏମିତି ବୃତ୍ତ ଅଙ୍କନ କରିଥିଲେ, ଯାହା ଏମିତି ତିନିଟା ବିନ୍ଦୁ ଦେଇକି ଯାଇଥିଲା। ପିଲାମାନେ, ଆମେ ଏଇଟା ଅଙ୍କନ କଲେ ଏବେ ବର୍ତ୍ତମାନ ଦେଖିଲେ ନିଜ ଆଖି ଆଗରେ। ପିଲାମାନେ, ଏଇ ଯେଉଁ ବୃତ୍ତ, ଯେଉଁ ବୃତ୍ତଟା କି ତିନିଟା ବିନ୍ଦୁକୁ ଟଚ୍ କରିକି ଗଲା, ଅର୍ଥାତ୍ ଆମେ ଯଦି ରେଖାଖଣ୍ଡ ଅଙ୍କନ କରିବା, ଆମେ ଏ ବି ରେଖାଖଣ୍ଡ ଅଙ୍କନ କରିଥିଲେ ଏଇଠି, ଏଇଠି ବି ସି ରେଖାଖଣ୍ଡ ଅଙ୍କନ କରିଥିଲେ, ଏଠି ପିଲାମାନେ ଅଟୋମେଟିକାଲି ଏସି ରେଖାଖଣ୍ଡ ଅଙ୍କନ ହେଇଗଲା, ହଁ ନା ନାହିଁ? ତାହେଲେ ଯେଉଁ ବୃତ୍ତଟା ପିଲାମାନେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ତିନିଟା ଯାକ ବିନ୍ଦୁ ମଧ୍ୟ ଦେଇକି ଗଲା, ପିଲାମାନେ ଏଇ ବୃତ୍ତର ନାଁ ହେଲା କ'ଣ ନା ପରିବୃତ୍ତ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସମସ୍ତେ ମନେ ରଖ। ଏଇଟା ହେଲା ପିଲାମାନେ, ଏଇ ବୃତ୍ତର ନାଁ ହେଲା ପରିବୃତ୍ତ। ତାହେଲେ ପରିବୃତ୍ତ ଆମେ କ'ଣ କହିବା ନା ଯେଉଁ ବୃତ୍ତ କ'ଣ ପିଲାମାନେ କୌଣସି ତ୍ରିଭୁଜର ତିନିଟା ଯାକ ଶୀର୍ଷବିନ୍ଦୁକୁ ବା ତିନିଟା ଯାକ ଶୀର୍ଷବିନ୍ଦୁ ମଧ୍ୟ ଦେଇ ଯିବ, ସେଇଟା ହେଲା ପରିବୃତ୍ତ। ପିଲାମାନେ, କହିବାର ଏଇଟା ତାତ୍ପର୍ଯ୍ୟ ହେଲା ପିଲାମାନେ କ'ଣ, ଆମେ ପରିବୃତ୍ତ କେମିତି ପାଇଥିଲେ ନା ଏ ବି ବାହୁକୁ ସମଦ୍ୱିଖଣ୍ଡ କରିଥିଲେ, ବି ସି ବାହୁକୁ ପିଲାମାନେ ସମଦ୍ୱିଖଣ୍ଡ କରିଥିଲେ। ସମଦ୍ୱିଖଣ୍ଡ କଲା ପରେ ସମଦ୍ୱିଖଣ୍ଡକ ଦୁଇଟା ଯାକ ପିଲାମାନେ ଏଇ ଓ ବିନ୍ଦୁରେ ଛେଦ କରିଥିଲେ ଦୁଇଟା ଯାକକୁ, ହଁ ନା ନାହିଁ? ଆମେ ଯଦି ବର୍ତ୍ତମାନ ତୃତୀୟ ବାହୁକୁ ପିଲାମାନେ ସମଦ୍ୱିଖଣ୍ଡ କରିବା, ତାହା ମଧ୍ୟ ଓ ବିନ୍ଦୁ ଦେଇଯିବ। ମନେ ରଖ, କୌଣସି ତ୍ରିଭୁଜର ତିନିଟା ଯାକ ବାହୁର ଲମ୍ବ ସମଦ୍ୱିଖଣ୍ଡକ ତ୍ରୟ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି, ଯାହାକୁ ଆମର କ'ଣ କୁହାଯାଏ ପିଲାମାନେ? ପରିକେନ୍ଦ୍ର। ପିଲାମାନେ, ତମ ବହିରେ ଖାଲି ପରିବୃତ୍ତ ଦେଇଛି, ତାହେଲେ ମୁଁ ଏଇଠି ପିଲାମାନେ କହିଦେଉଛି ପରିବୃତ୍ତ, ପରିବୃତ୍ତ, ତାପରେ ପିଲାମାନେ କହିବି ଅନ୍ତଃବୃତ୍ତ, ଅନ୍ତଃବୃତ୍ତ କହିବି। ପରିବୃତ୍ତ ପିଲାମାନେ କହିଲି, ଅନ୍ତଃବୃତ୍ତ ପିଲାମାନେ କ'ଣ? ତିନିଟା ଯାକ ବିନ୍ଦୁ ଦେଇ ତିନିଟା ଯାକ ବାହୁକୁ ପିଲାମାନେ ସ୍ପର୍ଶ କରିକି ଯିବ। ଦେଖ ଏଠି କୌଣସି ତ୍ରିଭୁଜର ତିନିଟା ଯାକ ବାହୁକୁ ପିଲାମାନେ ସ୍ପର୍ଶ କରିକି ଯାଉଥିବା ବୃତ୍ତ ହେଉଛି ଅନ୍ତଃବୃତ୍ତ। ତାହେଲେ ଏଠି ଆମେ କିଛି ନୂଆ ଜିନିଷ ମୁଁ ଦେଖ ତୁମକୁ ଏକାଥରେ କହିଦେଉଛି, ତୁମେ କାଳେ କନଫ୍ୟୁଜନ୍ ହେବ। ଏକରେ ପିଲାମାନେ ଆସିଲା ଆମର ପରିକେନ୍ଦ୍ର। କ'ଣ ଆସିବ ଏକରେ? ପରିକେନ୍ଦ୍ର। ପରିକେନ୍ଦ୍ରଟା ପିଲାମାନେ କ'ଣ ଏବେ କହିଥିଲି, ବାହୁମାନଙ୍କର ଲମ୍ବ ସମଦ୍ୱିଖଣ୍ଡକ, ବାହୁମାନଙ୍କର ଲମ୍ବ ସମଦ୍ୱିଖଣ୍ଡକର ଛେଦବିନ୍ଦୁ। ପିଲାମାନେ, ବାହୁମାନଙ୍କର ଲମ୍ବ ସମଦ୍ୱିଖଣ୍ଡ ଛେଦବିନ୍ଦୁ ହେଲା ପରିକେନ୍ଦ୍ର। ଦୁଇରେ ପିଲାମାନେ ଆସିବ ଅନ୍ତଃକେନ୍ଦ୍ର। ପରିକେନ୍ଦ୍ର ଗଲା, ଅନ୍ତଃକେନ୍ଦ୍ର। ଅନ୍ତଃକେନ୍ଦ୍ର ପିଲାମାନେ କ'ଣ? କୋଣ, କୋଣମାନଙ୍କର ସମଦ୍ୱିଖଣ୍ଡକ। କୋଣମାନଙ୍କର ସମଦ୍ୱିଖଣ୍ଡକର ଛେଦବିନ୍ଦୁ। କ'ଣ ପିଲାମାନେ? କୋଣମାନଙ୍କର ସମଦ୍ୱିଖଣ୍ଡକର ଛେଦବିନ୍ଦୁ। ତିନିରେ ପିଲାମାନେ ଆସିବ ଭର କେନ୍ଦ୍ର। ତିନିରେ ଆସିବ ଭର କେନ୍ଦ୍ର। ଭର କେନ୍ଦ୍ର ପିଲାମାନେ କ'ଣ ନା ମଧ୍ୟମମାନଙ୍କର ଛେଦବିନ୍ଦୁ। ମଧ୍ୟମାନଙ୍କର ଛେଦବିନ୍ଦୁ। ଚାରିରେ ପିଲାମାନେ ଆସିବ କ'ଣ ନା ଲମ୍ବ କେନ୍ଦ୍ର। ଚାରିରେ ପିଲାମାନେ ଆସିବ ଲମ୍ବ କେନ୍ଦ୍ର। କ'ଣ ନା ଲମ୍ବ ମାନଙ୍କର ଛେଦବିନ୍ଦୁ। ଲମ୍ବମାନଙ୍କର ଛେଦବିନ୍ଦୁ। ତାହେଲେ ପିଲାମାନେ ଏଠି ତୁମେ ଗୋଟେ ଜିନିଷ କ୍ଲିଅର ହେଇପାରିବ ଯେ କୌଣସି ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବତ୍ରୟ ଛେଦ କରନ୍ତି ଗୋଟିଏ ବିନ୍ଦୁରେ, ଯାହାକୁ ଆମେ କହୁଛେ କ'ଣ ନା ପରିକେନ୍ଦ୍ର। ତାପରେ କୋଣମାନଙ୍କର ସମଦ୍ୱିଖଣ୍ଡକମାନେ ମଧ୍ୟ ଛେଦ କରନ୍ତି ଗୋଟିଏ ବିନ୍ଦୁରେ, ଯାହାର ନାଁ ହେଉଛି ପିଲାମାନେ କ'ଣ ନା ଅନ୍ତଃକେନ୍ଦ୍ର। ପୁଣି ତାପରେ କହିଲି କ'ଣ ଭର କେନ୍ଦ୍ର। ଭର କେନ୍ଦ୍ର ପିଲାମାନେ କ'ଣ ନା ମଧ୍ୟମାନଙ୍କର ଛେଦବିନ୍ଦୁ। ତ୍ରିଭୁଜର ମଧ୍ୟମାନେ ମଧ୍ୟ ପରସ୍ପରକୁ ଛେଦ କରନ୍ତି ଗୋଟିଏ ବିନ୍ଦୁରେ, ଯାହାର ନାଁ ହେଉଛି ପିଲାମାନେ କ'ଣ ଭର କେନ୍ଦ୍ର। ତାପରେ କହିଲି କ'ଣ ନା ଲମ୍ବ କେନ୍ଦ୍ର। ଲମ୍ବ କେନ୍ଦ୍ର ପିଲାମାନେ କ'ଣ ନା ତ୍ରିଭୁଜର ତିନିଟା ଲମ୍ବ, ତିନିଟା ବାହୁ, ତିନିଟା ଲମ୍ବ, ତିନିଟା ଲମ୍ବର ଛେଦବିନ୍ଦୁ ହେଉଛି ପିଲାମାନେ କ'ଣ ନା ଲମ୍ବ କେନ୍ଦ୍ର। ସମସ୍ତେ ବୁଝିପାରୁଛ? ମୁଁ ଆଉ ଗୋଟେ କହିଲିନି ପିଲାମାନେ, ଚାରିଟା ଯାକ କହିଦେଲି। ତମେ କେବଳ ତମ ବହିରେ କେବଳ ପରିବୃତ୍ତ ଦେଇଛି। ପରିବୃତ୍ତ ପାଇଁ ଆମକୁ କ'ଣ ଦରକାର ନା ପରିକେନ୍ଦ୍ର। ସେଥିପାଇଁ ମୁଁ ପରିକେନ୍ଦ୍ର, ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର, ଲମ୍ବ କେନ୍ଦ୍ର ପିଲାମାନେ କହିଦେଲି। ସମସ୍ତେ ବୁଝିପାରୁଛ? ବର୍ତ୍ତମାନ ଦେଖ ଆଉ ଗୋଟେ ନୂଆ ଜିନିଷ ପିଲାମାନେ କହୁଛି। ତାହେଲେ ଆମେ ବର୍ତ୍ତମାନ ଏଇଠୁ ଜାଣିଲେ ଯେ ତିନୋଟି ବିନ୍ଦୁ, ଯେଉଁ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନଥିବେ ପିଲାମାନେ, ତିନିଟା ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ବୃତ୍ତ ଅଙ୍କନ ସମ୍ଭବ। ବର୍ତ୍ତମାନ ଆମେ କହିବା, ମନେକର ବିନ୍ଦୁ ସଂଖ୍ୟା ମୁଁ 4 କରିଦେବି, ବିନ୍ଦୁ ସଂଖ୍ୟା ମନେକର ମୁଁ 4 କରିଦେବି ବା ତାଠୁ ବେଶୀ କରିବି, 4 ହେଉ ବା ତତୋଧିକ ବେଶୀ, ବା 4 ବା 5 ଯାହା ବି ହେଉ। ସବୁବେଳେ ମନେ ରଖ ପିଲାମାନେ, 4 ବା ତତୋଧିକ ବିନ୍ଦୁ ମଧ୍ୟ ଦେଇ ସର୍ବଦା ବୃତ୍ତ ଅଙ୍କନ ସମ୍ଭବ ହୋଇନପାରେ। ମନେ ରଖ ପିଲାମାନେ, ସବୁବେଳେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, 4 ବା ତତୋଧିକ ବିନ୍ଦୁ ମଧ୍ୟ ଦେଇ ସବୁବେଳେ ବୃତ୍ତ ଅଙ୍କନ ସମ୍ଭବ ନୁହେଁ। ଯଦି ଚାରିଟା ବିନ୍ଦୁ ନେଇକି ଆମେ ବୃତ୍ତ ଅଙ୍କନ ପିଲାମାନେ କରୁଛେ, ଚାରିଟା ବିନ୍ଦୁ ମାନେ ଗୋଟେ ଚତୁର୍ଭୁଜ ତିଆରି ହେଇଯିବ। ତା ଅର୍ଥ ଯଦି ପିଲାମାନେ ଆମେ ବାଇଚାନ୍ସ ଯଦି ବି ହେଉଛି, ମନେକର ମୁଁ ଗୋଟେ ବୃତ୍ତ ଅଙ୍କନ ଏମିତି କରିବି, ଯାହା ଚାରିଟାକ ବିନ୍ଦୁ ଦେଇଗଲା ପିଲାମାନେ, ଇଏ ଗୋଟେ ଚତୁର୍ଭୁଜ ତିଆରି ହେଲା ନା ନାହିଁ? ଏଇ ଚତୁର୍ଭୁଜକୁ ଆମେ କ'ଣ କହିବା ନା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ସମସ୍ତେ ମନେ ରଖ ପିଲାମାନେ, ଏଇ ଚତୁର୍ଭୁଜଟା ହେଉଛି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ମନେକର ABCD ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ଶୀର୍ଷ ବୃତ୍ତ ଉପରେ ଅବସ୍ଥିତ, ତାକୁ ଆମେ କ'ଣ କହିବା ନା ବୃତ୍ତାନ୍ତର୍ଲିଖିତ। ଲେଖିଦେଉଛି ପିଲାମାନେ, ବୃତ୍ତାନ୍ତର୍ଲିଖିତ କ'ଣ ପିଲାମାନେ? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। କ'ଣ? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ପିଲାମାନେ, କିନ୍ତୁ ସବୁବେଳେ ସମ୍ଭବ ନୁହେଁ ଏଇଟା। ବର୍ତ୍ତମାନ କହିଲି 4 ବା ତତୋଧିକ ବିନ୍ଦୁ ମଧ୍ୟ ଦେଇ ସର୍ବଦା ବୃତ୍ତ ଅଙ୍କନ ସମ୍ଭବ ନୁହେଁ। ବୁଝିପାରିଲ ପିଲାମାନେ? ଦୁଇଟି ବୃତ୍ତ ପରସ୍ପରକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ। ବୁଝିପାରୁଛ? ଯଦି ପିଲାମାନେ ତୃତୀୟ ଛେଦବିନ୍ଦୁ ମନେକର ଆସିଗଲା, ଦୁଇଟା ବୃତ୍ତର ମନେକର ତିନିଟା ଛେଦବିନ୍ଦୁ ଆସିଲା, ଯେଉଁ ତିନିଟା ଛେଦବିନ୍ଦୁ ପିଲାମାନେ ନିଶ୍ଚିତ ଭାବରେ ଦୁଇଟି ଯାକ ବୃତ୍ତ ଉପରେ ଥିବେ।
ମନେ ରଖ କଥା ଯେ ଦୁଇଟି ବୃତ୍ତ ପରସ୍ପରକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରିବେ ନାହିଁ। ଯଦି ପିଲାମାନେ ତିନୋଟି ଛେଦ ବିନ୍ଦୁ ଆସେ, ତାହେଲେ ଛେଦ ବିନ୍ଦୁ ତିନିଟା ଯାକ ଦୁଇଟା ବୃତ୍ତ ଉପରେ ରହିବେ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ଆର ପ୍ରମାଣ କରିବାକୁ ଯାଉନି, କିଛି ପ୍ରମାଣ ଦରକାର ନାହିଁ, କେବଳ ଅନୁସିଦ୍ଧାନ୍ତଟା ମନେ ରଖ।